ମହାନଦୀ ପ୍ରସଙ୍ଗକୁ ଯଦି ଦେଖିବା ତାହେଲେ ମହାନଦୀ ପ୍ରସଙ୍ଗ ଏବେକାର ନୁହେଁ, ବହୁତ ଆଗରୁ ମହାନଦୀ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଛି। କିନ୍ତୁ ଏ ଚର୍ଚ୍ଚା ସେତେବେଳେ ବଢ଼ିଗଲା ଯେତେବେଳେ ଛତିଶଗଡ଼ ବ୍ୟାପକ ଭାବେ ମହାନଦୀ ଉପରେ ବିଭିନ୍ନ ପ୍ରକଳ୍ପ ବା ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କଲା। ସେତେବେଳକୁ ବିରୋଧ ଆସିଲା ଏବଂ ଆଶଙ୍କା କରାଗଲା ଯେ ମହାନଦୀ ଉପରେ ଯଦି ଏଭଳି ଭାବେ ପ୍ରୋଜେକ୍ଟ କାମ କରାଯାଏ, ବିଭିନ୍ନ ବନ୍ଧ ଆସେ, ତାହେଲେ ଓଡ଼ିଶାରେ ମହାନଦୀର ଜଳ ପ୍ରବାହ କମିଯିବ। ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସମସ୍ତେ ଏହି ପ୍ରସଙ୍ଗରେ ମୁଣ୍ଡ ଖେଳେଇଲେ ଏବଂ ସମସ୍ତେ ବିଭିନ୍ନ ତଥ୍ୟ ମଧ୍ୟ ରଖିଲେ। ଭାରତୀୟ ଜନତା ପାର୍ଟି କହିଲା ଓଡ଼ିଶାର ବୁନ୍ଦେ ପାଣି ମଧ୍ୟ ଆମେ ଛାଡ଼ିବୁନି, ଯାହା ଆମର ହକ୍ ତାହା ଆସିବ। ବିଜୁ ଜନତା ଦଳ ସେଠି ମାନବ ଶୃଙ୍ଖଳ କଲା, ବ୍ୟାପକ ଭାବେ ପ୍ରତିବାଦ ହେଲା। ବିଗତ ବର୍ଷର କଥା ମୁଁ କହୁଛି, ବ୍ୟାପକ ଭାବେ ପ୍ରତିବାଦ ହେଲା, ଲାଗିଲା ଯେମିତି ମହାନଦୀର ସୁରକ୍ଷା ସମସ୍ତେ କରିବାକୁ ଚାହୁଁଛନ୍ତି। ମହାନଦୀ ବଞ୍ଚାଅ ଯେଉଁ ଆନ୍ଦୋଳନ ରହିଥିଲା ସେଇ ଭିତରେ ମଧ୍ୟ ପ୍ରସଙ୍ଗ ଆସିଲା, କଂଗ୍ରେସ ମଧ୍ୟ ସେଇ ସମାନ କଥା କହିଲା ଏବଂ ସମସ୍ତଙ୍କ ମିଳିତ ଉଦ୍ୟମ ଫଳରେ କୁହାଯାଇପାରିବ ଗୋଟେ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ସେ ଟ୍ରିବ୍ୟୁନାଲ ଆଧାରରେ ଆଶା କରାଯାଉଥିଲା ଯେ ମହାନଦୀ କ୍ଷେତ୍ରରେ ଓଡ଼ିଶା ଅନ୍ତତଃ ତାର ସ୍ୱାର୍ଥ ହାସଲ କରିପାରିବ। କିନ୍ତୁ ବିଗତ ବର୍ଷରେ କାବେରୀ ଜଳ ବିବାଦରେ ଯେଉଁ ଟ୍ରିବ୍ୟୁନାଲ ହେଇଥିଲା ତାର ଫଳାଫଳ ଦେଖିଲେ ତ ଏବେ ବି ଆଶଙ୍କା ଭିତରେ କେବେ ଆମକୁ ସୁଫଳ ମିଳିବ। ସେଇଥିପାଇଁ ଆଜିର ଏ ପ୍ରସଙ୍ଗ ଯେତେବେଳେ ଉଠିଛି, ମହାନଦୀରେ ତଳ ଅଞ୍ଚଳରେ ବ୍ୟାରେଜ ନିର୍ମାଣ କରିବାର ବ୍ୟବସ୍ଥା କରାଯାଇଥିଲା, ସ୍ଥିତାବସ୍ଥା କ'ଣ ଅଛି, କ'ଣ ପରିବର୍ତ୍ତନ ହେଇଛି, କିଭଳି ପ୍ରସଙ୍ଗ ଆସିଛି, ତାକୁ ଜାଣିବାକୁ ଯେତେବେଳେ ଚେଷ୍ଟା କରାଗଲା ସେଭଳି କିଛି ଉଦ୍ୟମ ହେଇଥିବା କଥା ସ୍ପଷ୍ଟ ହେଲା ନାହିଁ। ତେଣୁ ଏ ପ୍ରସଙ୍ଗ ଉପରେ ଆଜିର ଆମର ଆଲୋଚନା ରହିଛି, ଶୁଖିଲା ମହାନଦୀ ଓଦା ରାଜନୀତି। ସିଧାସଳଖ ଆଲୋଚନାକୁ ଆସିବା। ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ବିଜୁ ଜନତା ଦଳ ବିଧାୟକ ମୋ ସହିତ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା, ଯେହେତୁ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଦ୍ୱନ୍ଦ୍ୱରେ, ଆପଣଙ୍କୁ କେଉଁ ଆଧାରରେ ମୁଁ ଏ ପ୍ରଶ୍ନ ରଖିବି, ଆପଣ ଟିକେ ମୋ ଦ୍ୱନ୍ଦ୍ୱ ସ୍ପଷ୍ଟ କରିବେ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆପଣ କୁହାଯାଇପାରିବ ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆପଣ କୁହାଯାଇପାରିବ ସେ ଆନ୍ଦୋଳନର ଗୋଟେ ଆରମ୍ଭ ଏବଂ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଆପଣ। ତେଣୁ ସେଇ ଆଧାରରେ ମୁଁ ଟିକେ ଜାଣିବାକୁ ଚାହୁଁଛି, ପ୍ରକୃତରେ ଆଜିର ମହାନଦୀ ଆମ ପାଖରେ ବଞ୍ଚିଛି ନା ମହାନଦୀ ଶୁଷ୍କ?
ଦେଖନ୍ତୁ, ମୁଁ ଆପଣଙ୍କ ଭିତରେ ଯେଉଁ ସଂଶୟ ଅଛି ତାକୁ ଦୂର କରିବାକୁ ଯାଇ କହିବି। ମୁଁ ଏଠି ଯଦି କିଛି କହିବି ବା କହୁଛି, ଏଇଟା ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କହୁଛି, କାରଣ ମହାନଦୀ ମୋ ପାଇଁ ସବୁଠୁ ବଡ଼, ମୋର ରାଜନୈତିକ ଯେଉଁ ମାନେ କାର୍ଯ୍ୟକଳାପଠୁ ବଡ଼ ମଧ୍ୟ ମହାନଦୀ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁ କଥା ଆପଣ କହୁଥିଲେ ଯେ ମହାନଦୀ ବର୍ତ୍ତମାନ ସମୟରେ ଯେଉଁଠି ପହଞ୍ଚିଛି ଏ ବଞ୍ଚିବ କି ନାହିଁ, ଏ ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବାସ୍ତବରେ ଯଦି ଦେଖିବା ଆମେ ଆଜି ଦିନରେ ଆପଣ ଯେଉଁ ଦେଖାଉଛନ୍ତି ଭିଜୁଆଲ, ମୁଁ ପ୍ରାୟ ସମସ୍ତ ଯେଉଁ ବ୍ୟାରେଜ ସବୁ ହେଇଛି ଛତିଶଗଡ଼ରେ ବୁଲିଛି, ମୁଁ ଦେଖିଛି।
ଆଜ୍ଞା ଆଜ୍ଞା
ଏବଂ ଲାଷ୍ଟ ବ୍ୟାରେଜ ଯେଉଁଟା ଦେଖାଉଛନ୍ତି ବର୍ତ୍ତମାନ ଆପଣ, ସେଇଟା ହେଉଛି କଲମା ବ୍ୟାରେଜ।
କଲମା ବ୍ୟାରେଜ
କଲମା ବ୍ୟାରେଜର ଆପଣ ଯଦି ଛତିଶଗଡ଼ ଆଡ଼କୁ ମୁହଁ କରି ଛିଡ଼ା ହେବେ, ଦେଖିବେ ଚିଲିକା ଭଳିଆ ପାଣି, ଏକଦମ ପୁରା ବିଶାଳ ପାଣି।
ବିଶାଳ ଅଞ୍ଚଳ। ଆଜ୍ଞା ଆଜ୍ଞା
ଆଉ ତଳକୁ ଯଦି ଅନେଇବେ ଖାଲି ଦେଖିବେ ଧୁ ଧୁ ବାଲି ଖାଲି।
ଶୁଷ୍କ ଅଞ୍ଚଳ।
ଏ ଯେଉଁ କଥା ଏବଂ ଏ ଯେଉଁ ଘଟଣା ଘଟିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାବାସୀ ଅନେକ ଜାଣିନାହାନ୍ତି ଯେ ମହାନଦୀର ଅବବାହିକାରେ ଛତିଶଗଡ଼ରେ ପାଖାପାଖି 2600ଠୁ ଅଧିକ ପ୍ରକଳ୍ପ ସବୁ ହେଇଛି। ମହାନଦୀ ଉପରେ କେଉଁଠି ହେଇଛି ଏବଂ କେଉଁଠି ମହାନଦୀର ଅବବାହିକାରେ ହେଇଛି, ତାର ଶାଖା ନଦୀ, ତାର ପ୍ରଶାଖା ନଦୀରେ ସବୁ ହେଇଛି।
ରାଇଟ୍ ରାଇଟ୍
2001 ମସିହାରୁ 16 ମସିହା ଭିତରେ ଦେଖିବେ ଆପଣ, ମହାନଦୀରେ ଯେତିକି ପାଣି ନାହିଁ ଛତିଶଗଡ଼ରେ, ଯେତିକି ପାଣି ଆଭେଲେବଲ୍ ନୁହଁ, ତାଠୁ ଅଧିକ ପାଣିକୁ ସେଠି ସଂରକ୍ଷଣ କରିବା ପାଇଁ ତତ୍କାଳୀନ ସରକାର ଗୋଟେ ବିରାଟ ଗୋଟେ ମାଷ୍ଟର ପ୍ଲାନ୍ କରିଥିଲେ ଏବଂ ସେ ମାଷ୍ଟର ପ୍ଲାନ୍ ଅନୁସାରେ 2000ରୁ ଅଧିକ, 600ରୁ 2600ରୁ ଅଧିକ ପ୍ରକଳ୍ପ ସେଠି ହେଇଥିଲା। ଆମ ସରକାର ଜାଣିଲେ କେତେବେଳେ? ଜାଣିଲେ ଯେତେବେଳେ ଖବରକାଗଜରେ ପ୍ରକାଶ ପାଇଲା ଯେ ଏଭଳି ଭାବରେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ମହାନଦୀ ଶୁଖିବାକୁ ଯାଉଛି।
ଆଚ୍ଛା
ଏବଂ ସେ ତତ୍କାଳୀନ ଯିଏ ଥିଲେ ଆମର ୱାଟର ରିସୋର୍ସ ସେକ୍ରେଟାରୀ ଆମ ସରକାରଙ୍କର, ସେ କହିଲେ ଏମିତି 100ଟା ପ୍ରକଳ୍ପ ହେଲେ ମଧ୍ୟ କୌଣସି ଅସୁବିଧା ହେବାର ନାହିଁ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ଦେଖିଲେ ଯେ ମହାନଦୀ ଶୁଖିଯାଉଛି, ହୀରାକୁଦ ଯେତିକି ପାଣି ଆବଶ୍ୟକ କରେ ଜୀବିତ ହେଇକି ରହିବା ପାଇଁ ସେତିକି ପାଣି ଆସୁନାହିଁ, ହୋହାଲ୍ଲା ହେଲା, ରାଜନୀତିରେ ହୋହାଲ୍ଲା ହେଲା, ଆସେମ୍ବଲି ଭିତରେ ହେଲା। ଆମେ ବଚାଅ ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲୁ। ତାହାରି ଭିତରେ ହେଲା କ'ଣ ନା ମହାନଦୀ ଟ୍ରିବ୍ୟୁନାଲ।
ଆଜ୍ଞା
ମହାନଦୀ ଟ୍ରିବ୍ୟୁନାଲ 2018 ମସିହା ମାର୍ଚ୍ଚ 12 ତାରିଖରେ ହେଲା।
ତିଆରି ହେଲା, ରାଇଟ୍।
ଆପଣ ଆସନ୍ତା 12 ତାରିଖ, ମାର୍ଚ୍ଚ 12 ତାରିଖରେ 3 ବର୍ଷ ପୂରିବ ଆପଣଙ୍କ ଟ୍ରାଇବୁନାଲକୁ।
ଟ୍ରିବ୍ୟୁନାଲ ଗଠନ। ଆଜ୍ଞା
3 ବର୍ଷ ହେଉଛି ଗୋଟେ ଅବଧି।
ଆଜ୍ଞା
ମାନେ ଫାର୍ଷ୍ଟ ଯେଉଁ ଦେଖିବେ ଯଦି ଆପଣ 1956 ଯେଉଁ ଇଣ୍ଟର ଷ୍ଟେଟ୍ ଟ୍ରାଇବୁନାଲ ଆକ୍ଟ ଯେଉଁ ଅଛି, ଯେଉଁ ଯେ ଦେଖିବେ 3 ବର୍ଷ ଭିତରେ ଆଉ ନହେଲେ ଅଧିକା 2 ବର୍ଷ, 5 ବର୍ଷ ଭିତରେ ଗୋଟେ ଟ୍ରାଇବୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା କଥା।
ହଁ ହୁଁ
ଏ 3 ବର୍ଷ ଭିତରେ ଆପଣ ଦେଖିବେ ଅଗ୍ରଗତି କ'ଣ ହେଇଛି।
ହୁଁ
ଅଗ୍ରଗତିକୁ ଯଦି ଦେଖିବେ ଆପଣ,
ହୁଁ
କମନ୍ ଇନଫର୍ମେସନ୍ ଫର୍ମାଟ୍ ମାନେ କ'ଣ ନା ମହାନଦୀର ବିଭିନ୍ନ ଜାଗାରେ କେତେ ପାଣି ଆଭେଲେବଲ୍, ମନସୁନରେ କେତେ, ନନ୍ ମନସୁନରେ କେତେ, ବର୍ଷା ଦିନେ କେତେ, ବର୍ଷା ପାଣି କେତେ ମିଳୁଛି ଆମକୁ, ଅନ୍ୟାନ୍ୟ ନାଳରୁ କେତେ ପାଣି ମିଳୁଛି, ତାର ଗୋଟେ ଆକଳନ। ସେଥିପାଇଁ ଗୋଟେ କମନ୍ ଇନଫର୍ମେସନ୍ ଫର୍ମାଟ୍ ଥାଏ ସବୁ।
ଓକେ
ଏଠି ମାନେ କମନ୍ ଇନଫର୍ମେସନ୍ ଫର୍ମାଟ୍ ମଧ୍ୟ 3 ବର୍ଷ ଭିତରେ ଫାଇନାଲ୍ ହେଇପାରିଲା ନାହିଁ।
ହୁଁ
ଏବଂ ଏଇ ଯେଉଁ କମନ୍ ଇନଫର୍ମେସନ୍ ଫର୍ମାଟ୍ରେ 61ଟି ଦିଗ ଅଛି, 61ଟି ପଏଣ୍ଟ ଅଛି।
ହୁଁ
ହୟରେ ଯଦି ଆପଣ ଦେଖିବେ କାବେରୀ ଜଳ ବିବାଦକୁ ଦେଖିବେ, କାବେରୀ ଜଳ ବିବାଦରେ ମାତ୍ର 8ଟି ପଏଣ୍ଟ ଥିଲା।
ଆଜ୍ଞା ହଁ
61ଟି ପଏଣ୍ଟ ଯେତେବେଳେ ନେଇକି ଆପଣ ଯିବେ ଡାଟା କଲେକ୍ସନ୍ କରିବା ପାଇଁ ବିଭିନ୍ନ ଜାଗାରେ, ସେଇଟା ଆପଣଙ୍କୁ ବର୍ଷ ବର୍ଷ ସମୟ ଲାଗିବ।
ହୁଁ ଆଜ୍ଞା
ଏ 3 ବର୍ଷ ଭିତରେ CWCରୁ ଯେତିକି ଇନଫର୍ମେସନ୍ ମଗା ହେଇଛି, ଟ୍ରାଇବୁନାଲ ମାଗିଛି, CWCରୁ ସେତିକି ଡାଟା ମଧ୍ୟ ଆଜି ମଧ୍ୟ ଆଭେଲେବୁଲ୍ ହେଇନାହିଁ, ଦେଇପାରୁନାହିଁ CWC।
ହୁଁ ଆଚ୍ଛା
ଯେଉଁ 61ଟି ଯେଉଁ ଆଇଟେମ୍ ନେଇକି ଯେଉଁ କମନ୍ ଇନଫର୍ମେସନ୍ ଫର୍ମାଟ୍ ସବୁ ତିଆରି ହେଉଛି, ଆପଣ ଦେଖିବେ ବର୍ଷ ବର୍ଷ ସମୟ ଲାଗିବ ଡାଟା କଲେକ୍ସନ୍ ପାଇଁ।
ହଁ
ଏବଂ ଡାଟା କଲେକ୍ସନ୍ କରିସାରିଲା ପରେ ତାପରେ ନ୍ୟାୟିକ ପ୍ରକ୍ରିୟା ଅଛି।
ହଁ, ନ୍ୟାୟିକ ପ୍ରକ୍ରିୟା ରହିଛି। ରାଇଟ୍,
ଏଇଠି ଖାଲି ଗୋଟେ କଥା ମୁଁ କହିଦିଏ, ମାନେ ଏଇ କଥାଟା ଯେ କେମିତି ଆମେ ପାଇବା ନ୍ୟାୟ, ପାଇବା କ'ଣ ନ୍ୟାୟ?
ହଁ
ଖାଲି ଓଡ଼ିଶା ନ୍ୟାୟ ନୁହଁ, ମୁଁ ଚାହୁଁଛି ମହାନଦୀ ମଧ୍ୟ ତାର ନ୍ୟାୟ ପାଉ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଇ ପ୍ରସଙ୍ଗ ଉପରେ ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ।
ଯେତିକି ପାଣି ପ୍ରଭାବିତ ହେବା କଥା ମହାନଦୀରେ ସେ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲା, ଗୁରୁତ୍ୱପୂର୍ଣ୍ଣ ଦାବି କରିଥିଲା, ଗୋଟିଏ ବୁନ୍ଦା ବି ପାଣି ଓଡ଼ିଶାର ବଞ୍ଚିତ ହେବେ ନାହିଁ, ମହାନଦୀରୁ ଯେତିକି ପାଣି ଓଡ଼ିଶାର ଦାବି ରହିଛି ବା ଓଡ଼ିଶାର ରହିଛି ତାହା ଓଡ଼ିଶାକୁ ଆସିବ। ଆଜିର ଦିନରେ ଆମେ ତାହା କହିବା କି ସେଇ ଯେଉଁ ତଥ୍ୟ, ସେ ଯେଉଁ ଦାବି ତାହା ପୂରଣ ହେଇଛି?
ନାଇଁ, ଦେଖନ୍ତୁ, ଏ ଯେଉଁ ଦାବି, ଏ କଥାକୁ ଭାରତୀୟ ଜନତା ପାର୍ଟି କହିଛି, କରୁଛି। ଏବଂ ଯଦି ମହାନଦୀ ପ୍ରସଙ୍ଗକୁ ପ୍ରଥମେ କିଏ ଉଠେଇଛି? ଭାରତୀୟ ଜନତା ପାର୍ଟି।
ଆଚ୍ଛା
2003 ମସିହାରେ ବାଳଗୋପାଳ ମିଶ୍ର ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ଏକଥା ବିଧାନସଭାରେ ଉଠେଇଥିଲେ।
ଆଜ୍ଞା ରାଇଟ୍
ସରକାର ସେତେବେଳେ କଥାକୁ ଗୁରୁତ୍ୱ ଦେଲେ ନାହିଁ। 2016 ମସିହାରେ ଭାରତୀୟ ଜନତା ପାର୍ଟିର ବିଧାୟକ ରାଧାରାଣୀ ପଣ୍ଡା ମଧ୍ୟ ଏ କଥାକୁ ଉଠେଇଲେ। ସରକାର ସେ ସମୟରେ ବି ଗ୍ରହଣ କଲେ ନାହିଁ। ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେ ତତ୍କାଳୀନ ଯିଏ ଥିଲେ ୱାଟର ରିସୋର୍ସ ସେକ୍ରେଟାରୀ, ଆଜି ସେ ଅଛନ୍ତି ଚିଫ୍ ସେକ୍ରେଟାରୀ, ସେ ମହୋଦୟ କହିଲେ ଯେ 100 ବ୍ୟାରେଜ ହେଲେ ମଧ୍ୟ କୌଣସି କଥା ଅସୁବିଧା ନାହିଁ।
କିଛି ଅସୁବିଧା ହେବନି।
ମୁଁ ଆଉ ଗୋଟେ ତଥ୍ୟ ମଧ୍ୟ ଦେଉଛି। 2005 ମସିହାରେ ବିରୋଧୀ ଦଳର ନେତା ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସିଏ ତାଙ୍କର ବିଧାନସଭା ଭିତରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯାହା ବାଚସ୍ପତି ମହୋଦୟ ବୋଲି ଗୋଟେ ବହି କରିକି ନିଜେ ଛାପିଛନ୍ତି ଏବଂ ତା ଦେହରେ 180 ନମ୍ବର ପେଜରେ ସେ ଲେଖିଛନ୍ତି ଏବଂ ଯାହା ବିଧାନସଭାରେ ସେ କହିଛନ୍ତି ଯେ ଆମେରିକାନ ଇଞ୍ଜିନିୟର ମାନଙ୍କର କଥା ଅନୁସାରେ ଯଦି ଗୋଟେ ବଡ଼ ଡ୍ୟାମ୍ ହେଉଛି, ତା ଉପରେ ଆହୁରି ଡ୍ୟାମ୍ ଅନେକ ହେବାର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା
ଯଦି ସେ ପ୍ରକାର ଡ୍ୟାମ୍ ହେବ, ତାହେଲେ ଇଏ ହୀରାକୁଦ ଡ୍ୟାମ୍ ସୁରକ୍ଷିତ ରହିବ। ସେ ଦୃଷ୍ଟିରୁ ଛତିଶଗଡ଼ ଯେତେ ଡ୍ୟାମ୍ କରୁଛି, ସେଗୁଡ଼ାକ ଏକଦମ ଠିକ୍ଠାକ୍ ଅଛି। ଏଇଟା କଂଗ୍ରେସର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଏ କଥାକୁ ମଧ୍ୟ କହିଲେ।
ଠିକ୍
ଏବଂ ଏକଥା କହିସାରିଲା ପରେ ଯେତେବେଳେ ଛତିଶଗଡ଼ ବାରମ୍ବାର କାମ ଆରମ୍ଭ କରିକି ଚାଲିଲା, ଆମେ ଦିନେ ମଧ୍ୟ ବିରୋଧ କଲୁ ନାହିଁ। ମୁଁ ଆଉ ଗୋଟେ ତଥ୍ୟ ମଧ୍ୟ ଦେବାକୁ ଚାହୁଁଛି। 1999ରୁ 2004 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ଜଳସେଚନ ବିଭାଗର ମନ୍ତ୍ରୀ ବିଜୁ ଜନତା ଦଳର ଥିଲେ ଏବଂ 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଜଳସେଚନ ବିଭାଗ ଯେଉଁ ଷ୍ଟାଣ୍ଡିଂ କମିଟି ଥାଏ, ତାର ଚେୟାରମ୍ୟାନ ବା ତାର ଅଧ୍ୟକ୍ଷ ମଧ୍ୟ ବିଜୁ ଜନତା ଦଳର ନେତା ଥିଲେ।
ଶ୍ରୀଯୁକ୍ତ ତ୍ରିପାଠୀ, କେତେ ଦିନ ପର୍ଯ୍ୟନ୍ତ ଇତିହାସକୁ ଘାଣ୍ଟୁଥିବା?
ସେ ସମୟରେ ଏସବୁ କଥାକୁ ଉଠେଇଲେ ନାହିଁ। ମୁଁ ଇତିହାସ ନୁହଁ, ମୁଁ ସେ ଦୃଷ୍ଟିରୁ ମୁଁ ସେଇ କଥା କହୁଛି।
ହଁ, ବର୍ତ୍ତମାନକୁ ତ ଦେଖନ୍ତୁ। ହଁ
ଯେତେବେଳେ 2018 ମସିହାରେ ବିଷୟରେ ବ୍ୟାପକ ଭାବରେ ଆନ୍ଦୋଳନ ଚର୍ଚ୍ଚା କଥା ଚାଲିଲା, ଯେତେବେଳେ ସୁଦର୍ଶନ ବାବୁ ହେରିକା ଆନ୍ଦୋଳନ କରୁଥିଲେ, ସେ ସମୟରେ ସୁଦର୍ଶନ ବାବୁଙ୍କ ସହିତ ମଧ୍ୟ ମୁଁ ଅନେକ ଡିବେଟ୍ରେ ବସିଛି।
ହଁ ହଁ ଆଜ୍ଞା
ସେ ସମୟରେ ନୀତିନ ଗଡ଼କରୀ ଆସିଲେ, ନିବେଦନ କଲେ, ଓଡ଼ିଶା ସରକାରଙ୍କୁ ଚିଠି ଦେଲେ, ଟ୍ରିବ୍ୟୁନାଲ ଲେଟ୍ ପ୍ରୋସେସ୍, ଆସନ୍ତୁ ବସିକରି ଏ କଥାର ସମାଧାନ କରିବା।
ହଁ ହୁଁ ଆଚ୍ଛା
କ'ଣ ପାଇଁ ଓଡ଼ିଶା ସରକାର ସମାଧାନ ବାଟ ବାହାର କଲେ ନାହିଁ?
ହୁଁ
କ'ଣ ପାଇଁ ସେତେବେଳେ ଟ୍ରିବ୍ୟୁନାଲ ସପକ୍ଷରେ ଯୁକ୍ତି କରୁଥିବା ସୁଦର୍ଶନ ବାବୁଙ୍କ ପରି ଲୋକ ଆଜି ଟ୍ରିବ୍ୟୁନାଲର କାର୍ଯ୍ୟକାରିତା ଉପରେ ସନ୍ଦେହ ସ୍ଥାପନ କରୁଛନ୍ତି? ଏସବୁ କଥା ମଧ୍ୟ ଆଜି ଡିବେଟ୍ର ବିଷୟ ଅଛି।
ସିଓର ସିଓର
ତେଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ପାଣି ମିଳିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ସରକାର ଆଉ ନା।
ଆଜ୍ଞା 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 ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଫେରିବି ଏଇ ପ୍ରସଙ୍ଗରେ। ଲଗାତାର ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟିଏ ବୁନ୍ଦା ଜଳ ଅନ୍ତତଃ ଅନ୍ତର ହେବ ନାହିଁ ଓଡ଼ିଶା ଠାରୁ, ଏ ଦାବି ରଖୁଥିଲା, ସେତେବେଳେ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କ ପ୍ରତିନିଧି ସପୋର୍ଟ କଲେ ନାହିଁ, ଆଲୋଚନାକୁ ଗଲେ ନାହିଁ, ଯେଉଁଟା ରାଜ୍ୟ ରାଜ୍ୟ ଆଲୋଚନା ଭିତରେ ସମାଧାନ ହେଇଥାନ୍ତା। ସେ ତ ବ୍ୟୋମକେଶ ରାୟ, ଏମିତି ପରିସ୍ଥିତି କାହିଁ ଉପୁଜିଥିଲା?
ଦେଖନ୍ତୁ, ଆମ ବିଜେପିର ମୁଖପାତ୍ର ସବୁ କଥା କହିଲେ। ଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମନ୍ତ୍ରୀ ଥିଲେ, ସିଏ ସବୁ ଥିଲେ, ସିଏ କହିଲେନି ଯେ ରମଣ ସିଂଙ୍କ ମାନେ ସରକାର ଥିଲେ ବିଜେପିର, ସିଏ କରିଛନ୍ତି, ଏ କଥାଟାକୁ ଛାଡ଼ିକି ବାକି ସବୁ କଥା କହିଲେ।
ସରକାର ଥିଲେ, ହଁ, ଏଇଟା ତାଙ୍କ କଥା ଟିକେ ଲୁଚେଇ ଦେଲେ।
ଏବଂ ଗୋଟେ ଭାରତବର୍ଷ ଇତିହାସରେ ପ୍ରଥମ ଥର ଗୋଟେ ରାଜ୍ୟ, ବିଜେପି ଶାସିତ ରାଜ୍ୟ, ସିଏ PPP ମୋଡ଼ରେ, ମାନେ ଇଣ୍ଡଷ୍ଟ୍ରି ପଇସାରେ ସେଠି ପାଣିକୁ ଆଗୁଆ ଟିକସ ନେଇକି ଏଇଭଳି ଯେଉଁ କାମ କରିବା, ପୁଣି ଲୁଚା ଲୁଚି CWCର ପରମିସନ୍ ନେଇଥିଲେ ନା ଓଡ଼ିଶାକୁ ଜଣେଇଥିଲେ, କାହା କେମିତି ସେ କଲେ?
ଆଉ 15 ବର୍ଷର ଆଗୁଆ ଟିକସ ନେଇକି। ରାଇଟ୍ ରାଇଟ୍
ଜଣେ ଯଦି ରାଜ୍ୟ ଚାହିଁବ ଫେଡେରାଲ ଡେମୋକ୍ରେସିରେ, ଆମେ ଯାଉଛେ ସମସ୍ତେ ବିଶ୍ୱାସ କରୁଛୁ, ଲୁଚେଇକି ଗୋଟେ କିଛି କଥା କରି ପକେଇବ, ନୋ ଡାଉଟ୍ ଏକଥା ସତ ଯେ ଓଡ଼ିଶା ଜାଣିପାରିନଥିଲା, ବଟ୍ ଯଦି ଗୋଟେ ରାଜ୍ୟ ଲୁଚେଇକି ଆଜ୍ଞା ସାଂଘାତିକ ଖେଳ ଖେଳିବ ପାଣି ଭଳିଆ ଜିନିଷ ଉପରେ, ତ ଏଇଥିରେ କ୍ଷମା ନାହିଁ। ସେ ସେଇ କଥାଟାକୁ ଛାଡ଼ିକି ଆଉ ସବୁ କଥା କହିଲେ। ମୁଁ ଭାରି ଏଥିପାଇଁ ଭାରି କ୍ଷୋଭ ପ୍ରକାଶ କରୁଛି।
ଆଜ୍ଞା,
ଏବଂ ଦ୍ୱିତୀୟ କଥା ହେଉଛି, ଏବେ ସେଠି କଂଗ୍ରେସ ସରକାର ଅଛି। ମୁଁ ତ ଧନ୍ୟବାଦ ଦେବି ସେ ଯେଉଁ ମୁଭମେଣ୍ଟ ଆରମ୍ଭ କରିଥିଲେ ସୁଦର୍ଶନ ବାବୁ, ମୁଁ ସେତେବେଳେ ବହୁତ ତାଙ୍କ ପ୍ରଶଂସା କରୁଛୁ, ସମଗ୍ର ଓଡ଼ିଶାବାସୀ ମଧ୍ୟ କରିଛନ୍ତି। ସେ ବି ନିଜେ କହିସାରିଲେଣି ଯେ ସେ ସେଥିରୁ ଉର୍ଦ୍ଧ୍ୱରେ ରହିକି, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ମହାନଦୀ କଥା ଚିନ୍ତା କରୁଛନ୍ତି। ଏଇଟା କରିବା କଥା ସମସ୍ତେ, ସେ ବିଜେପି ହୁଅନ୍ତୁ, କାହା ଦୋଷ ଏଠି କାହାକୁ ଦେଲେ ସମସ୍ତେ ଦୋଷରେ ପଡ଼ିବେ।
ହବ ନାହିଁ ଏକଦମ।
ସେଠି ଛତିଶଗଡ଼ ସରକାର ଥିଲା, ଏବେ ସେଠି କଂଗ୍ରେସର ବିଜେପି ସରକାର ଥିଲା ଆଗରୁ, ଏବେ କଂଗ୍ରେସ ସରକାର ଅଛି। ଏଠି ରାଜ୍ୟରେ ବିଜେଡି ସରକାର ଅଛି। ଦିଲ୍ଲୀରେ ଆଗରୁ କଂଗ୍ରେସ ସରକାର ଥିଲା, ତାପରେ ବିଜେପି ସରକାର ଆସିଛି। ଏବଂ ଯଦି ନରେନ୍ଦ୍ର ମୋଦି ଗୋଟିଏ ଦିନ ଚାହିଁବେ, ସମସ୍ୟାର ସମାଧାନ ବି କରିଦେବେ। ଦି ମୁଖ୍ୟମନ୍ତ୍ରୀ ଡାକି ବସେଇକି କଥାବାର୍ତ୍ତା କରିକି। ଆଗେ ରୋକ କାହିଁକି ଲଗାଉନାହାନ୍ତି? ଯେତେବେଳେ ବ୍ୟାରେଜ ଓଡ଼ିଶା କଥା ଉଠେଇଲା ଯେ ଏମିତି ବ୍ୟାରେଜ ସେଠି 7ଟା ବଡ଼ ବଡ଼ ବ୍ୟାରେଜ ହେଇଛି, ଯାହା କହିଲେ 2000ରୁ ଉର୍ଦ୍ଧ୍ୱ ଚେକ୍ ଡ୍ୟାମ୍ ନାଁରେ ବି ବ୍ୟାରେଜ ହେଇଛି, ତ ଆକୁ ବନ୍ଦ କରିବା ପାଇଁ ଗୋଟିଏ ଗୋଟିଏ ଇନଷ୍ଟ୍ରକ୍ସନ ଗଲାନି।
କିନ୍ତୁ ଓଡ଼ିଶାରେ ହେଇପାରୁନି କାହିଁକି? ଓଡ଼ିଶାରେ ତ ବ୍ୟବସ୍ଥା କରାଯାଉଛି, ବଜେଟ ବ୍ୟବଧାନ କରାଯାଉଛି।
ଶୁଣନ୍ତୁ, ଆକୁ କ'ଣ CWC, ସେ କଥା ମୁଁ କହୁଛି ଯେ CWC କ'ଣ ଆକୁ ପରମିସନ ଦେଇଥିଲା ଯେ କେମିତି କେନ୍ଦ୍ର ଜାଣିବନି ସେଠି ଏଇଟା ଗୋଟେ ମାନେ ଦୁଇଟା ଷ୍ଟେଟ୍ର କଥା, ଜଣେ ସେଠି ବ୍ୟାରେଜ କରିକି ଇଣ୍ଡଷ୍ଟ୍ରିରୁ ପଇସା ନେଇକି ବ୍ୟାରେଜ କରିକି ସେଠି ଠିଆ କରିଦେବ ରାତାରାତି, ଏଇସବୁ କଥା କ'ଣ ଗୋଟେ ଘଟେ?
ହଁ ହଁ
କେନ୍ଦ୍ରମନ୍ତ୍ରୀ ଯଦି ଚାହିଁବେ, ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବନ୍ଦ କରିପାରିବେନି? ଇଏ କେବଳ ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଯଦି କେନ୍ଦ୍ର ସରକାର ଚାହିଁବେ, ୟାକୁ ତୁରନ୍ତ ଷ୍ଟେ ଦେଇ ପାରିଥାନ୍ତେ। ଯେଉଁଟା କଲମା ବ୍ୟାରେଜ ଆପଣ ଯେଉଁଟା ଦେଖୁଛନ୍ତି, ଇଏ ବ୍ୟାରେଜ ଅଧାରୁ ମଧ୍ୟ ନିର୍ମାଣ ହେଇକି ବନ୍ଦ ହେଇଥାନ୍ତା। କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କେନ୍ଦ୍ର ସରକାର ଏ ଖେଳ ଖେଳୁଛନ୍ତି। ଏବଂ କେବଳ ମହାନଦୀ ନୁହଁ, ପ୍ରତ୍ୟେକ କଥାରେ ମହାନଦୀ, ପୋଲାଭରମଠୁ ଆରମ୍ଭ କରିକି ଯେକୌଣସି ଇଣ୍ଟରଷ୍ଟେଟ୍ ବିବାଦ ହେଇଛି, ଓଡ଼ିଶାକୁ ବୈମାତୃକ ମନୋଭାବ ଅବହେଳା କରାଯାଇଛି। ଏଟା ବିଜୁ ଜନତା ଦଳ ଉଠାଉଛି। ଆପଣ କହିବେ ଯେ ସବୁବେଳେ କେନ୍ଦ୍ର ଅବହେଳା କଥା କହୁଛି, ବଟ୍ ବାସ୍ତବରେ ଆଜି ଯଦି ମହାନଦୀର ପାଣି ଶୁଖୁଛି, ସେଥିପାଇଁ କେନ୍ଦ୍ର ସରକାର ପୁରା ସମ୍ପୂର୍ଣ୍ଣ ରୂପେ ଦାୟୀ। ଏବଂ ଏଇ ରାଜନୈତିକ ଖେଳ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଏବଂ ଓଡ଼ିଶାବାସୀଙ୍କ ଇମୋସନ ମହାନଦୀ ସହିତ ଅଛି, ଆଗକୁ ରହିବ।
ଆଜ୍ଞା।
ଏବଂ ଯିଏ ବି ଏଥିପାଇଁ ଦାୟୀ ହେବ, ଯେଉଁ ଦଳ ବି, ଲୋକ ତାକୁ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ।
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, କେବଳ ମୁଁ ନୁହେଁ, ସାରା ଓଡ଼ିଶାବାସୀ ଏକଥା କହିବେ, ଆପଣଙ୍କ ସହିତ ଗୋଟିଏ ସ୍ୱରରେ କହିବେ, ଯଦି କୋଉଠି ଓଡ଼ିଶାର ସ୍ୱାର୍ଥ ହାନି ଘଟୁଛି ଆଉ କେନ୍ଦ୍ର ଯୋଗୁଁ ହାନି ଘଟୁଛି, କେନ୍ଦ୍ରୀୟ ଅବହେଳା କହିବାକୁ କେହି ପଛେଇବେ ନାହିଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆସୁଛି ଆପଣଙ୍କ ପାଖକୁ। ଆମର ଆଲୋଚନାର ଶୀର୍ଷକ ମୋତେ କାହିଁ ଭାରି ବାସ୍ତବ ଲାଗୁଛି, କାରଣ ପ୍ରତ୍ୟେକଟି ରାଜନୈତିକ ଦଳ ତାଙ୍କରି କଥା କହୁଛନ୍ତି, ତାଙ୍କରି ଆଧାର କଥା କହୁଛନ୍ତି, ଅନ୍ୟକୁ କାଦୁଅ ଫିଙ୍ଗାଉଛନ୍ତି, କିନ୍ତୁ ମହାନଦୀର ବେସିନ୍ ଏବେ ବି ଶୁଖିଲା।
ଦେଖନ୍ତୁ, କଥା ହେଉଛି ମହାନଦୀକୁ ନେଇକି ଅନେକ ରାଜନୀତି ହେଲା, ଅନେକ ରାଜନୈତିକ ଦଳ ମଧ୍ୟ ଏଥିରେ ଭଲ ରୁଟି ସେକିବା ଆମେ ଲକ୍ଷ୍ୟ କରିଛେ।
ଆଜ୍ଞା,
ପୂର୍ବରୁ ଦେଖିଥିଲେ, ଏବେ ମଧ୍ୟ ଦେଖୁଛେ। ଆଜି କେତେବେଳେ ଆଲୋଚନା ହେଉଛି, ଯେତେବେଳେ ପୁଣି ଖରାଦିନ ଆସିଲା ଆମେ ମହାନଦୀ କଥା ଚିନ୍ତା କଲେ, ବର୍ଷା ଦିନ କଥା ଆମେ ବର୍ଷା ଦିନ ଆମେ ମହାନଦୀ କଥା ଭୁଲି ଯାଉଛେ।
ରାଇଟ୍, ପୁଣି ମାନବ ଶୃଙ୍ଖଳ ହେବା କଥା ଚିନ୍ତା କରାଯିବ। ଆଜ୍ଞା ଆଜ୍ଞା,
ଯେତେବେଳେ ପାଣି ଶୁଖିବା ଆରମ୍ଭ କଲା, ଆମର ଗୋଟେ ଉଦ୍ବେଗଜନକ ପରିସ୍ଥିତି ହେଉଛି, ସେତେବେଳେ ଆମେ ମହାନଦୀ କଥା ଚିନ୍ତା କରୁଛେ।
ହୁଁ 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 ହୁଁ
ଖରା ଋତୁ ଆସିଲେ ହିଁ ମହାନଦୀ କଥା ଆଲୋଚନା ହେଉଛି। ଅତୀତରେ ଦେଖିବେ ଏହାକୁ ନେଇକି ସରଗରମ ଆଲୋଚନା ହେଇଛି, ସବୁ ଦଳ ଆକୁ ନେଇକି ରାଜନୀତି କରିଛନ୍ତି ଏବଂ ସେଠି କେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଏ ତ ଗୋଟେ ନିଶ୍ଚିତ ରହିବ, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆସିବ। କଥା ହେଉଛି କୌଣସି ଟ୍ରିବ୍ୟୁନାଲରୁ ଭାରତବର୍ଷରେ ନ୍ୟାୟ ମିଳେ ନାହିଁ, ଏଇଟା ହେଉଛି ଗୋଟେ ବାସ୍ତବ ସତ୍ୟ।
ରାଇଟ୍, ଆଜ୍ଞା,
ତେଣୁ ଇଏ ଆର ଅନେକ ନଜିର ମଧ୍ୟ ଆମେ ରହିଛି। ଟ୍ରିବ୍ୟୁନାଲ ବିବାଦର ଗୋଟେ ଜଜମେଣ୍ଟ ଆସିଛି, ତାକୁ ସୁପ୍ରିମକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ଟ୍ରିବ୍ୟୁନାଲ ପ୍ରକ୍ରିୟା ଭିତରକୁ ଆସିଛେ, ଇଏ ଏକ ବିଳମ୍ବିତ ପ୍ରକ୍ରିୟା ଏବଂ ଏଥିରୁ ମଧ୍ୟ ନ୍ୟାୟ ମିଳିବାର ସାମାନ୍ୟ ସମ୍ଭାବନା ଦେଖାଯାଉ ନାହିଁ।
ଆଜ୍ଞା, ନାହିଁ, ରାଇଟ୍,
ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଷ୍ଟେଜ୍ରେ ପହଞ୍ଚିଛେ, ଗୋଟେ ସନ୍ତୋଷଜନକ ସ୍ଥିତିରେ ଆମେ ପହଞ୍ଚି ନାହିଁ। ଏବଂ ଆଜିର ଦିନ ଏକଥା, ଏ ଅତୀତ କଥା ଆପଣ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଆଜି ଏଇଥିପାଇଁ ଆଲୋଚନା ହେଉଛି ଯେ ଆଜି ବିଧାନସଭାରେ ପ୍ରସଙ୍ଗଟି ଉଠିଥିଲା ଏବଂ ଆଜି ଖୋଲାଖୋଲି ଭାବରେ ରାଜ୍ୟ ସରକାର ମଧ୍ୟ ସ୍ୱୀକାର କଲେ, ମନ୍ତ୍ରୀ ସ୍ୱୀକାର କରିଛନ୍ତି, ଶାସକ ଦଳ ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଆମେ ଯାହା କରିବା କଥା କରିନାହୁଁ।
ଆଜ୍ଞା,
ତେଣୁ ଏଇ କଥାଟି ଅତୀତରେ ରାଜ୍ୟ ସରକାର ସ୍ୱୀକାର କରିନଥିଲେ। ଯେତେବେଳେ 100 ବ୍ୟାରେଜ ହେଲେ ମଧ୍ୟ ଆମର ହେବ ନାହିଁ ବୋଲି ଜଳସମ୍ପଦ ସଚିବ ଚିଠି ଦେଇଥିଲେ ଏବଂ ବିଭିନ୍ନ ସମୟରେ ରିପୋର୍ଟ।
ଆଜ୍ଞା,
ଏବଂ ଆଜି ତ ବ୍ୟୋମକେଶ ବାବୁ କହୁଛନ୍ତି ଯେ ଆମେ ଜାଣିନଥିଲୁ ଛତିଶଗଡ଼ ଯେଉଁଟା ହେଇଛି।
ହଁ,
ପ୍ରକୃତରେ ଓଡ଼ିଶା ପାଖରେ ସେ ତଥ୍ୟ ନଥିଲା ଏବଂ ଓଡ଼ିଶା ଗୋଟେ ଶୃଙ୍ଖଳିତ ରାଜ୍ୟ ହେଇକି ବର୍ତ୍ତମାନ ସଫର ରହୁଛି।
ନଥିଲା, ରାଇଟ୍।
ଆମେ ଚାହିଁଥିଲେ ଗୋଟେ ବ୍ୟାରେଜ କରିପାରିଥାନ୍ତେ, ଗୋଟେ ଜିନିଷ କରିପାରିଥାନ୍ତେ, ଯେଟା ଆମ ମୁଁ କହୁଛି ଛତିଶଗଡ଼
ସେଇ ଆଧାରଟି ଆସୁଛି ଶ୍ରୀଯୁକ୍ତ ମହାନ୍ତି, ଯଦି ଛତିଶଗଡ଼ CWC କୁ ନ ଜଣେଇକି ବ୍ୟାରେଜ କରିପାରୁଛି, ଆମେ କାହିଁ ଅନୁମତିକୁ ଅପେକ୍ଷା କରୁଛେ?
ମୁଁ ସେଇ କଥା କହିବାକୁ ଚାହୁଁଛି। ଛତିଶଗଡ଼ ଯଦି ତା ଲୋକଙ୍କର ସ୍ୱାର୍ଥ ପାଇଁ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିକି CWCର ଅଗୋଚରରେ ଏତିକି ବ୍ୟାରେଜ କରିପାରିଲା, ଏବଂ ଓଡ଼ିଶା ଯେହେତୁ ଓଡ଼ିଶାର କନସର୍ନ, ସବୁଠୁ ଆଫେକ୍ଟେଡ୍ ରାଜ୍ୟ ହେଉଛି ଓଡ଼ିଶା, ତେଣୁ ଓଡ଼ିଶାକୁ ନ ଜଣେଇକି CWCର ପରମିସନ୍ ନ ନେଇକି ଏତିକି କଥା କରିପାରିଲା, ଆମେ ଶୃଙ୍ଖଳିତ ହେଇକି କ'ଣ ପାଇଲୁ?
ଆଜ୍ଞା, ହଁ, ଏକଦମ,
ତେଣୁ ପ୍ରଶ୍ନ ଉଠୁଛି, ମହାନଦୀ ଏକ ଅବହେଳାର ଶିକାର ହେଇଛି, ରାଜନୈତିକ ଚକ୍ରାନ୍ତର ଶିକାର ହେଇଛି, ଯାହାର ପରିଣତି ଆମର ମତ୍ସ୍ୟଜୀବୀମାନେ ମଧ୍ୟ ଭୋଗିବାକୁ ଯାଉଛନ୍ତି ଏବଂ ସାମଗ୍ରିକ ଭାବରେ ଓଡ଼ିଶା ସଫର ହେବାକୁ ଯାଉଛି। ତେଣୁ ଗୋଟିଏ ବାଟ ବର୍ତ୍ତମାନ ରହିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଆଲୋଚନା ହେଉଛି ଆଜି, ଦେଖନ୍ତୁ 15ଟି CWC ମଧ୍ୟ 15ଟା ପ୍ରକଳ୍ପ ଓଡ଼ିଶାରେ ପଡ଼ିକି ରହିଛି।
ଆଜ୍ଞା,
ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ନିଦ ଭାଙ୍ଗିଛି ଏବଂ ରାଜ୍ୟ ସରକାର ତଳମୁଣ୍ଡରେ ଯେଉଁ ପାଣି ଆପଣଙ୍କ ଷ୍ଟୋରେଜ୍ ସିଷ୍ଟମ୍ ଯେଉଁଟା କରିବା ପାଇଁ, ଷ୍ଟୋରେଜ୍ ସିଷ୍ଟମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଯେଉଁ 15ଟା ପ୍ରକଳ୍ପ ଯାଇଥିଲା, 15ଟି ପ୍ରକଳ୍ପରୁ 7ଟି ପ୍ରକଳ୍ପକୁ CWC reject କରିଦେଇଛି। ଆଜି ମଧ୍ୟ ସେ କଥା ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଲାବେଳେ ରଖିଛନ୍ତି। ତେଣୁ ଏଇ ଯେଉଁ ରିଜେକ୍ଟ କରିଦିଆଗଲା, ଏଥିରେ ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ସଫର ହେବ।
ଏକଦମ,
ଓଡ଼ିଶା ପାଇଁ ନିହାତି ଆବଶ୍ୟକତା ହେଉଛି ବର୍ତ୍ତମାନ ଚେକ୍ ଡ୍ୟାମ୍। ଏବଂ ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହାଗଲା, ମୋର ମନେ ଅଛି ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ସେହି ସମୟରେ ଗୋଟେ କଥା କହିଥିଲେ ଯେ ମଣିଭଦ୍ରା ପ୍ରକଳ୍ପ କଥା ସିଏ ଉଠେଇଥିଲେ।
ଆଜ୍ଞା,
ଦ୍ୱିତୀୟ ଚେକ୍ ଡ୍ୟାମ୍ ହୀରାକୁଦ ପାଇଁ ଆଉ ଗୋଟେ ସେକେଣ୍ଡ ଚେକ୍ ଡ୍ୟାମ୍ କଥା ମଧ୍ୟ ସେତେବେଳେ ଉଠିଥିଲା, କିନ୍ତୁ କେଉଁ କାରଣରୁ ସେଇଟା ଆଗେଇ ପାରିଲା ନାହିଁ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ହେବା ଦରକାର। ସେ କଥାଟି ଉଠିଥିଲା ଏବଂ ଅନେକ ସମୟରେ ମଧ୍ୟ ଯେତେବେଳେ ନୂଆ ନୂଆ ପ୍ରକଳ୍ପ ଆସୁଛି, ତାକୁ ମଧ୍ୟ ଦେଖିବେ ଛୋଟିଆ ପ୍ରୋଜେକ୍ଟ ହେଲେ ମଧ୍ୟ ତାକୁ ଯେଉଁ ବିରୋଧ ହେଉଛି। ତେଣୁ ଏଇ ମହାନଦୀ ଉପରେ ଦ୍ୱିତୀୟ ଚେକ୍ ଡ୍ୟାମ୍ର ନିହାତି ଆବଶ୍ୟକତା ଥିଲା। ଏବଂ ଆମର ଯେଉଁ ପାଣି ଯାଉଛି, ସବୁଠୁ ସୁଦର୍ଶନ ବାବୁ ସେଥିରେ ଏକ୍ସପର୍ଟ, 60%, 70% ପାଣି ଯେଉଁ ବୋହି ଯାଉଛି, ଆମେ ତାକୁ ଷ୍ଟୋରେଜ୍ କରିବାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିପାରିଲେ ନାହିଁ।
ରାଇଟ୍,
ଏବଂ ଆମ କାପାସିଟି ଭିତରେ ଆମେ ଯେତିକି କରିବା କଥା ବର୍ତ୍ତମାନ ସୁଦ୍ଧା କଲେ। ବର୍ତ୍ତମାନ ସରକାର ଯେଉଁ ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ଆମେ ଯେଉଁ ଯୋଜନା କରିବା ବର୍ତ୍ତମାନ ଆରମ୍ଭ କରିଛେ, ଏ ଏକ ବିଳମ୍ବିତ ପ୍ରକ୍ରିୟା।
ଆଜ୍ଞା,
ଯେଉଁ କଥା ଆଜି ବିଧାନ ଯେଉଁ ଅବହେଳାକୁ ଗୋଟେ ସମୟରେ ରାଜ୍ୟ ସରକାର ଅସ୍ୱୀକାର କରୁଥିଲେ, ଆଜି ସେ ଅବହେଳାକୁ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ଶାସକ ଦଳ ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମହାନଦୀ ଅବହେଳାର ଶିକାର ହେଇଛି।
ସ୍ୱୀକାର କରିଛନ୍ତି,
ଏବଂ ଆମେ ଆମର ଅଜ୍ଞତା ଯୋଗୁଁ ଯେ ଆମ ପାଖେ ଖବର ନଥିଲା, ଇନଫର୍ମେସନ୍ ନଥିଲା, ଛତିଶଗଡ଼ ଏତିକି ବ୍ୟାରେଜ 2000 ଅଧିକ ବ୍ୟାରେଜ ନିର୍ମାଣ କରିଛି।
ଆଜ୍ଞା,
ତେଣୁ ବର୍ତ୍ତମାନ ହେଉଛି ଗୋଟିଏ କଥା ଯେ ଏଇ ଯେଉଁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ଆଜି ଆମେ ଯେଉଁ ଟ୍ରିବ୍ୟୁନାଲ ଉପରେ ଭରସା କରିଛେ ତାର ଟର୍ମ ସରିବାକୁ ବସିଲାଣି ଏବଂ ବିଭିନ୍ନ ସେଠି ଆର ମାର୍ଚ୍ଚ ନେକ୍ସଟ ମାସରେ ମଧ୍ୟ ତାର ପୁଣି ସେକେଣ୍ଡ ନେକ୍ସଟ ହିୟରିଂ ଅଛି।
ଆଜ୍ଞା,
ତେଣୁ ଏଇ ଯେଉଁ ହିୟରିଂ ପରେ ହିୟରିଂ ହେଉଛି ଏବଂ ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେମିତି ତଥ୍ୟ ମଗାଯାଉଛି, ସେ ତଥ୍ୟ ବର୍ତ୍ତମାନ ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି।
ସମୟ ଲାଗିବ, ଆଜ୍ଞା,
ଏ ଏକ ସମୟ ସାପେକ୍ଷ ଏବଂ ବିଳମ୍ବିତ ପ୍ରକ୍ରିୟା। ତେଣୁ ଟ୍ରିବ୍ୟୁନାଲରୁ ଓଡ଼ିଶାକୁ ନ୍ୟାୟ ମିଳିବାର ସାମାନ୍ୟତମ ସମ୍ଭାବନା ଦେଖାଯାଉ ନାହିଁ। ଅତୀତର ଅଭିଜ୍ଞତା ଅନୁଭୂତିକୁ ଯଦି ଆମେ ପାଥେୟ କରିକି ବର୍ତ୍ତମାନ ମଧ୍ୟ ସମୟ ଆସିଛି, ଦେଖନ୍ତୁ ଛତିଶଗଡ଼ରେ ସରକାର ବଦଳି ଯାଇଛି। ବର୍ତ୍ତମାନ ମଧ୍ୟ କେନ୍ଦ୍ର ସରକାର ଯଦି ଗୋଟିଏ ବାଟ ହେଉଛି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଉଭୟ ରାଜ୍ୟ ମଧ୍ୟରେ ଯଦି ଗୋଟେ ଆପୋଷ ଆଲୋଚନା ହେଇପାରନ୍ତା, ଇଏ ଗୋଟେ ସାମାନ୍ୟ ସମ୍ଭାବନାର ଝଲକ ଦେଖାହେଉଛି।
ଓକେ,
କିନ୍ତୁ ତା ନ କରିକି ଆମେ ଯେଉଁ ପ୍ରକ୍ରିୟାରେ ଭରସା କରି ବର୍ତ୍ତମାନ ଯାଉଛେ, ସେ ପ୍ରକ୍ରିୟାରେ କୌଣସି ଲାଭ ମିଳିବାର ନାହିଁ।
ହଁ,
ତେଣୁ ମହାନଦୀ ନୁହଁ, ବର୍ତ୍ତମାନ ବିଭିନ୍ନ ନଦୀ, ଖାଲି ମହାନଦୀ ସାଙ୍ଗରେ ନୁହଁ, ସବୁ ନଦୀ ଉପରେ ବର୍ତ୍ତମାନ ଆମର ନଜର ରହିବା ଦରକାର। ସବୁ ନଦୀର ଶଯ୍ୟା ବର୍ତ୍ତମାନ ଶୁଖିଯାଉଛି ଏବଂ ଆଗାମୀ ଦିନରେ ଏଇ ବର୍ଷ ଖରାଦିନ ଯାହା ଇଣ୍ଡିକେଟର ବର୍ତ୍ତମାନ ଯାହା ମିଳିଲାଣି, ବର୍ତ୍ତମାନ ତ ମହାନଦୀ ଗୋଟେ ଶୁଖିଲା ଏକଦମ ଗୋଟେ ମରୁଭୂମି ଭଳିଆ ଦେଖାଗଲାଣି।
ଏକଦମ, ଏକଦମ,
ତେଣୁ ମହାନଦୀର ଏଇ ଯେଉଁ ବିକଳ ଚିତ୍ର ବର୍ତ୍ତମାନ ଯେଉଁ ବିକଳ ରୂପ, ଏଇଟା ଆମ ଓଡ଼ିଶା ପାଇଁ ସବୁଠୁ ମୁଖ୍ୟ ପ୍ରସଙ୍ଗ। ଆପଣ ଗୋଟେ ପଟେ ସୀମା ବିବାଦ ଏବଂ ସୀମା ଦେଖନ୍ତୁ, ସୀମା ସମ୍ପର୍କରେ ମଧ୍ୟ ଆମ ପାଖେ ଖବର ନଥିଲା ଯେ ଆନ୍ଧ୍ର ସେଠି ଆସିକି ଇଲେକ୍ସନ କଲାଣି, ଛତିଶଗଡ଼ ଏତେ ପ୍ରକଳ୍ପ କଲା ଆମେ ଜାଣିପାରୁନଥିଲୁ।
ରାଇଟ୍, ରାଇଟ୍, ହଁ,
ତେଣୁ କୌଣସି ନା କୌଣସି କେଉଁଠି ଜାଗାରେ ଆମକୁ ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ଇନଫର୍ମେସନ୍ ସିଷ୍ଟମ୍ରେ ଆମେ ଗୁଡ଼ିଏ ଜିନିଷ ଆମେ ଜାଣିପାରୁନେ।
ହଁ, କୋଉଠି ଫେଲ୍ କରୁଛି, ଆଜ୍ଞା,
ତେଣୁ ଏ କଥା ଗୁଡ଼ିକ ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଆକୁ ଅଣହେଳା କରିବା ଉଚିତ ନୁହଁ, ଅବହେଳା କରିବା ଉଚିତ ନୁହଁ, କାରଣ ଆର ଯେଉଁ ରିପରକେସନ୍ ଯେଉଁ ଆସୁଛି ସାମଗ୍ରିକ ଭାବରେ ରାଜ୍ୟର ଅର୍ଥନୀତିକୁ ଏ ବିଗାଡ଼ି ଦେବ।
ଆଜ୍ଞା, ରାଇଟ୍।
ଓଡ଼ିଶାର ଅର୍ଥନୀତି ମହାନଦୀ ଉପରେ ମଧ୍ୟ ଡିପେଣ୍ଡ କରୁଛି
ଏବଂ ବିଶେଷ କରିକି ମହାନଦୀକୁ ଯଦି ଆମେ ଓଡ଼ିଶାର ଗୋଟିଏ ଜୀବନଧାରା ବୋଲି ମଧ୍ୟ ଧରିନେବା, ବର୍ଷା ଦିନରେ ମହାନଦୀରେ ବ୍ୟାପକ ଭାବେ ବନ୍ୟାର ପ୍ରକୋପ ଆମେ ଦେଖୁଛେ ଏବଂ ଖରା ଦିନରେ ଶୁଖିଲା ମହାନଦୀକୁ ଦେଖିକି ଆମେ କେବଳ ହାରାସ ହେଉଛେ, ଆଉ କିଛି ତାର ପରିଣାମ ମିଳୁନି।
ନିଶ୍ଚିତ ଭାବରେ, ଲାଇଫ୍ ଲାଇନ୍ ଓଡ଼ିଶାର।
କିନ୍ତୁ ଯେଉଁ କଥା ରାଜ୍ୟ ସରକାର ଏ ଆଧାରରେ ଗୁରୁତ୍ୱ ଦେବା କଥା, କୋଉଠି ନା କୋଉଠି ଶୃଙ୍ଖଳିତ ଆଚରଣ ଅନ୍ତତଃ ଏ ବ୍ୟବସ୍ଥାକୁ ବିଗାଡ଼ି ଦେଉଛି କି? ମହାନଦୀର ସୁରକ୍ଷା ଏବଂ ଓଡ଼ିଶାର ଜୀବନ ରେଖା କିଭଳି ଅନ୍ତତଃ ଓଡ଼ିଶାର ବାସୀଙ୍କୁ ଜୀବନର ଆଧାର ଦେଇପାରିବ, ସେଇ ଚିନ୍ତାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଗୋଟେ ପ୍ରମୁଖ ଆଧାର ଆସୁଛି, ଯାହା ସହିତ ପ୍ରସନ୍ନ ମହାନ୍ତି କହିଲେ ଯେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଉଭୟ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଆର ଗୋଟେ ସମାଧାନର ବାଟ ବାହାର କରିବା କଥା। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଅତୀତକୁ ଧରିକି କେତେ ଦିନ ଆମେ ଆଗକୁ ଯିବା? ଆଗକୁ ଧରିକି ଆମେ ଆଗକୁ ଯିବାକୁ ପଡ଼ିବ, ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବାକୁ ପଡ଼ିବ। ଯାହା ବିଗତ ଦିନରେ ହେଇନାହିଁ ତାହା ଆଗାମୀ ଦିନରେ ଯେ ହେବ ନାହିଁ, ସେ ପ୍ରୟାସ କାହିଁକି ଆପଣ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ଅତୀତକୁ ଛାଡ଼ିକିରି ମଧ୍ୟ ଭବିଷ୍ୟତ ନାହିଁ।
ଆଚ୍ଛା,
ଅତୀତର ଭୁଲକୁ ଦେଖିକିରି ଭବିଷ୍ୟତକୁ ଆମେ ସୁଧାରିବାର ଆବଶ୍ୟକତା ଅଛି।
ଠିକ ଠିକ,
ଆପଣ ଗୋଟେ କଥା ଅତୀତରେ ମଧ୍ୟ ଆମେ ବାରମ୍ବାର କରିକିରି ଡାକିଲେ ନୀତିନ ଗଡ଼କରୀ, ଆସ ବସିକିରି ସମାଧାନ କରିବା।
ହଁ ହଁ
ଆଜି ସେଇ କଥା ବିଜୁ ଜନତା ଦଳ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ଆମର ଏଇ ଜାଗାରେ ଅଛନ୍ତି ସମସ୍ତେ କହୁଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ଭବ ହୋଇପାରିବ ଯଦି ମଧ୍ୟସ୍ଥା କରିବେ। ଆରେ ମଧ୍ୟସ୍ଥା କରିବାକୁ ତ ଡାକୁଥିଲେ, ମନା କିଏ କରୁଥିଲା?
ହଁ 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 ହଁ
ସେତେବେଳେ ତ ମନା କରୁଥିଲେ ଟ୍ରିବ୍ୟୁନାଲ ଲେଟ୍ ହେବ, ଟ୍ରିବ୍ୟୁନାଲକୁ ଯିବା ନାହିଁ, ଏ କଥା କରିବା ପାଇଁ ମନା କିଏ କରୁଥିଲା?
ହଁ ହଁ,
ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆଜି ଆସିଲା, ମୁଁ 2017 ମସିହା ଡିସେମ୍ବର 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେତେବେଳେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ସେ ସମୟରେ ସେ ବିଧାନସଭାରେ ଉତ୍ତର ରଖିଲେ ଯେ ଓଡ଼ିଶାରେ ଟୋଟାଲ 44,894 କ୍ୟୁବିକ୍ ମିଟର ପାଣିର ଆବଶ୍ୟକତା ଅଛି, ଜଳସେଚନ, ପିଇବା ପାଣି ଏବଂ ପରିବେଶ ଅନ୍ୟାନ୍ୟ କାମ ପାଇଁ। ଆମ ପାଖରେ ବଳକା ପାଣି 50,646 ମିଲିୟନ କ୍ୟୁବିକ୍ ମିଟର ପାଣି ଯେଉଁଟା ସମୁଦ୍ରକୁ ପଳାଉଛି। ମୋତେ ଆପଣ କୁହନ୍ତୁ, ଏତିକି ପାଣିକି ଅଟକେଇକି ରଖିବା ପାଇଁ ଓଡ଼ିଶା ସରକାରଙ୍କୁ ମନା କିଏ କରିଥିଲା? ମୋର ଜନ୍ମସ୍ଥାନ ଯେଉଁ ଜାଗାରେ ଆଜ୍ଞା, ଗୋଟେ ମିନିଟ୍, ମୋ ଜନ୍ମସ୍ଥାନ ଯେଉଁ ଜାଗାରେ, ସେ ଜନ୍ମସ୍ଥାନ ଦେଇକରି 5ଟି ନଦୀ ଚିଲିକା ଭିତରକୁ ପ୍ରବେଶ କରିଛି।
ୟେସ୍, ଓକେ, ହଁ ହଁ
ଗୋଟେ ଗୋଟେ ବ୍ୟାରେଜ କରିବାକୁ ମନା କରୁଥିଲା?
ହଁ ହଁ
ମନା କିଏ କରୁଥିଲା? ଆଜି ଯେଉଁ କଥା କହୁଛନ୍ତି ଯେ CWC ମନା କରିଛି, ମୋର ତ କହିବା କଥା ହେଉଛି, ଅନେକ ସମୟରେ ଆମେ ପରୀକ୍ଷା ଦେବା ପାଇଁ ଯାଇକରି ଯଦି ପରୀକ୍ଷାରେ ଫେଲ୍ ହେଲୁ, ଯେ ପରୀକ୍ଷକ ଦସ୍ତଖତ ମାନେ ଖାତା ଦେଖିଥିବ ତାକୁ ବି ବେଳେବେଳେ କିଛି ଲୋକ ମାନେ ଦୋଷୀ ସାବ୍ୟସ୍ତ କରନ୍ତି।
ହଁ ହଁ ହଁ, ଆଚ୍ଛା,
ତେଣୁ ସେ ପ୍ରକାର ଓଡ଼ିଶା ସରକାର କରୁନାହାନ୍ତି ତ।
ହଁ ହଁ ହଁ,
କ'ଣ ସେ ଲେଖିକିରି ଦେଇଥିଲେ, କୋଉ ପ୍ରୋଜେକ୍ଟ କୋଉ କାରଣରୁ ସେଟା ଫେଲ୍ ମାରିଲା, ଏସବୁ କଥା ମଧ୍ୟ ଓଡ଼ିଶାବାସୀଙ୍କୁ ଜଣେଇବାର ଆବଶ୍ୟକତା ଅଛି।
ୟେସ୍, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଉତ୍ତର ରଖନ୍ତୁ।
ଓଡ଼ିଶା ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ। ହୁଁ
ଦେଖନ୍ତୁ, ଗୋଟେ ସରକାର ଗପରେ ବିଶ୍ୱାସ କରନ୍ତି, ତେଣୁ ସିଏ ଗପ ହିଁ କହିବେ।
ହୁଁ
ତେଣୁ ଆଗକୁ ଭବିଷ୍ୟତରେ କ'ଣ ହେବ, ପ୍ରଧାନମନ୍ତ୍ରୀଙ୍କ ରୋଲ୍ କ'ଣ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ରୋଲ୍ କ'ଣ, କେନ୍ଦ୍ର ସରକାର ତାକୁ କାହିଁକି ରୋକ ଲଗାଉନାହାନ୍ତି, ତ ଏଇସବୁ ବିଭିନ୍ନ କଥା ଉପରେ ଅଛି ଯେ CWC କାହା କଣ୍ଟ୍ରୋଲରେ ରହୁଛି, କେମିତି ଚାଲୁଛି, ଇଏ କଥା ଉପରେ ଜମା ତଥ୍ୟ ରଖୁନାହାନ୍ତି କି କହିବାକୁ କଣ ପୁରୁଣା କ'ଣ ହେଇଥିଲା, କ'ଣ ଇଏ ହେଇଥିଲା। ମୁଁ ତ କହୁଛି ଛତିଶଗଡ଼ ସରକାର ଆକୁ କରିଛନ୍ତି, ଆପଣ ଜାଣି ଶୁଣିକି ସେତେବେଳେ ଛତିଶଗଡ଼ ସରକାର ଉପରେ ରୋକ ଲଗେଇଲେନି। ତ ବର୍ତ୍ତମାନ କଥା ହେଉଛି ଯେଉଁ ପ୍ରଥମ ଥର ପାଇଁ ମୁଁ ଏ ଟ୍ରିବ୍ୟୁନାଲ ଉପରେ ଟିକେ ଆଶାବାଦୀ ଅଛି, ଏଥିପାଇଁ ଯେ ଗୋଟେ ସିଟିଂ ଜଜ୍କୁ ପ୍ରଥମ ଥର ପାଇଁ ଆର ଯେଉଁ ଖାନୱିଲକର ଯିଏ ସିଟିଂ ଜଜ୍ ଅଛନ୍ତି ସୁପ୍ରିମକୋର୍ଟର, ତାଙ୍କୁ ରଖାଯାଇଛି।
ଆଜ୍ଞା, ହଁ ହଁ, ଆଜ୍ଞା,
ସବୁବେଳେ ରିଟାୟାର୍ଡ ଜଜ୍ ଥାଆନ୍ତି, ଏଥର ସିଟିଂ ଜଜ୍ ଅଛନ୍ତି। ଏବଂ ଏଇଥର ଯେଉଁ ଆମର ଯେଉଁ ଆଇଏ ଆପ୍ଲାଏ ହେଇଛି, ତ ଇଣ୍ଟରିମ୍ ଇଏ ହେଇଛି, ତାକୁ ସେ କହିଛନ୍ତି ଯେ ଏଇଥର ଲାଷ୍ଟ ଚାନ୍ସ ଦେଇଛନ୍ତି ଏବଂ ଫାଇନାଲ ଜଜମେଣ୍ଟ ସେ ଦେବେ।
ଆଜ୍ଞା,
ତେଣୁ କେଉଁଠି ନା କେଉଁଠି ମୋର ଏତିକି ବିଶ୍ୱାସ ଅଛି ଯେ ଯେହେତୁ ସିଟିଂ ଜଜ୍ ଅଛନ୍ତି ଏବଂ ଫାଇନାଲ ଜଜମେଣ୍ଟ କହିଛନ୍ତି ଯେ ଆଉ ଡେରି କରିହେବନି, ଯେତିକି ଯିଏ ଦେଲେ ଦେଲେ, ତାପରେ ଫାଇନାଲ ଜଜମେଣ୍ଟ ଦେବେ ଆଇଏ ଉପରେ, ଯେଉଁ ଇଣ୍ଟରିମ୍ ଜଜମେଣ୍ଟ ଆମର ଯେଉଁଟା ଇଣ୍ଟରିମ୍ ଆପ୍ଲିକେସନ୍ ହେଇଛି ତା ଉପରେ।
ଆଜ୍ଞା, ହଁ ହଁ ହଁ, ଆଜ୍ଞା ଆଜ୍ଞା,
ତ ମୋର କହିବା କଥା ହେଉଛି ଯେ ଓଡ଼ିଶା ସରକାର ଯେଉଁ ତଳ ଜାଗାରେ ବନ୍ଧ କରିବା କଥା, ଏବଂ ଏଇଥର ପ୍ରଥମ ଥର ପାଇଁ ଏଇ ବର୍ଷ ପାଇଁ ଓଡ଼ିଶା ସରକାର ପାଖାପାଖି 800 କୋଟି ଟଙ୍କା ରଖିଛନ୍ତି ଏଇ ବନ୍ଧ ନିର୍ମାଣ କରିବା ପାଇଁ, ଯେଉଁ ଜଳ ବହି ଯାଉଛି ଯେଉଁ କଥା କହୁଛନ୍ତି ତାକୁ କରିବା ପାଇଁ।
ହୁଁ ହୁଁ, ଆଜ୍ଞା, ରାଇଟ୍, 13ଟି ପ୍ରକଳ୍ପ କରାଯିବ। ହଁ, 795 କୋଟି, ଆଜ୍ଞା,
ତେଣିକି CWC 795 କୋଟି। ତ ଆମେ CWC permission ଦେଉଛି କି ଦେଲାନି କିମ୍ବା ଆମେ ତାକୁ ମାନିବାନି, ଏ କଥାକୁ କେନ୍ଦ୍ର ସରକାର ସ୍ପଷ୍ଟ କରୁନାହାନ୍ତି ଯେ କାହିଁକି ବନ୍ଦ କରୁଛନ୍ତି। ଆରେ ତମେ ଲାଗିକି କରୁନ, ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛ, ନରେନ୍ଦ୍ର ମୋଦି କହୁଛନ୍ତି ଆମେ ପୂର୍ବ ଭାରତକୁ ଦେଉଛୁ, ପୂର୍ବ ଭାରତରେ କ'ଣ କରୁଛନ୍ତି କି ସବୁ ତ ଅବହେଳା ଓଡ଼ିଶାରେ ଆଣିକି ନଦୀକି ପକାଉଛନ୍ତି।
ହୁଁ ହୁଁ, ଓକେ।
ତେଣୁ ମୋର କହିବା କଥା ହେଉଛି ଯେ ନା ଇଏ ତ ଗୋଟେ ସେପାରେଟ୍।
ନାଇଁ, ଇଏ ଗୋଟେ ଦୁଇଟି ଆପଣଙ୍କ କଥାର ଦୁଇଟି ଆଧାର ଆସୁଛି। ପ୍ରଥମ କଥା ହେଉଛି ଯେ ଯଦି ଛତିଶଗଡ଼ CWC ର ଗାଇଡଲାଇନକୁ ମାନୁନି, ଛତିଶଗଡ଼ ରାଜ୍ୟର ସୁରକ୍ଷା, ରାଜ୍ୟବାସୀଙ୍କ ସୁରକ୍ଷା, ସାର୍ ଟିକେ ଶୁଣନ୍ତୁ ସାର୍, ନାଇଁ ବିଲକୁଲ ଭାୟୋଲେଟ୍ କରନ୍ତୁ ନାହିଁ, ବିଲକୁଲ ଭାୟୋଲେଟ୍ କରନ୍ତୁ ନାହିଁ।
ନା, ଆପଣ କହୁଛନ୍ତି ଯେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରକୁ ଆମେ ଭାୟୋଲେଟ୍ କରିବା, ଏଇଆ ତ କହୁଛନ୍ତି।
ଦୁଇଟି ଆଧାର ଆସୁଛି ଯେତେବେଳେ ଆମେ ସେ ଦୁଇଟି ଆଧାରକୁ ନେଇ ତର୍ଜମା କରିବା, ରାଇଟ୍?
ଇଏ ଆଜ୍ଞା ଟୋଟାଲ ଉପରେ ରାଜନୀତି ଖେଳ ଆଜ୍ଞା।
ନାଇଁ ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି।
ଟୋଟାଲ ଉପରେ ଯେତେବେଳେ ସେତେବେଳେ ଚାହିଁଥିଲେ କଲମା ବ୍ରିଜ ହେଇପାରିନଥାନ୍ତା, ସେତେବେଳେ ଯଦି କେନ୍ଦ୍ର ସରକାର ଚାହିଁଥାନ୍ତେ ତାକୁ ବନ୍ଦ କରିପାର, ଯେହେତୁ ତାଙ୍କ ସରକାର ଥିଲା ସେତେବେଳେ କଲେ ନାହିଁ।
ରାଜନୀତି ହଁ ହଁ
ଇଏ ଗୋଟେ ଆଜ୍ଞା ଚକ୍ରାନ୍ତ, ଯାହା ସମସ୍ତେ କହୁଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି ଯେ ମହାନଦୀକି ଶୁଖେଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଏବଂ ନବୀନ ବାବୁଙ୍କୁ ବଦନାମ କରିକି ଗୋଟେ ଷଡ଼ଯନ୍ତ୍ର ତିଆରି କରାଯାଇଛି ଏବଂ ସେ ଷଡ଼ଯନ୍ତ୍ରରେ କେନ୍ଦ୍ର ସରକାର ପୁରା ସାମିଲ ଅଛନ୍ତି।
ଏକଦମ। କିନ୍ତୁ ନବୀନ ସରକାରଙ୍କର ସୁନାମ ପାଇଁ ମଧ୍ୟ ଆପଣ କିଛି ଉଦ୍ୟମ କରୁନାହାନ୍ତି।
ମୁଁ ସୁନାମ ଦେଖନ୍ତୁ, ଶୁଣନ୍ତୁ, ଆପଣ ଯଦି କହିବେ ମୁଁ ଶୁଣନ୍ତୁ,
ଯଦି ଅନ୍ତତଃ ବ୍ୟାରେଜ ତିଆରି ହେଇଯାଇଥାନ୍ତା ଏ ପ୍ରସଙ୍ଗ ଆମେ ଆଲୋଚନା କରୁନଥାନ୍ତେ। ଆଉ ଗୋଟିଏ ଆଧାର, ମୁଁ ଦ୍ୱିମତ ହଉନାହିଁ ସାର୍, ମୁଁ ଦ୍ୱିମତ ହଉନାହିଁ।
ମୋର ବି ବ୍ୟକ୍ତିଗତ ଭାବରେ ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ, ବ୍ୟକ୍ତିଗତ ଭାବରେ ମାନେ ଗୋଟେ ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ରହିବ ଯେ ଆପଣ ବି CWCକୁ ମାନନ୍ତୁ ନାହିଁ, କିନ୍ତୁ ଗୋଟେ କେତେ ଦୂର ଗୋଟେ ନିୟମକୁ ଭାଙ୍ଗିକି ଜଣେ କରିବ, କେତେ ଦୂର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିୟମରେ ଲରେ ବିଶ୍ୱାସ କରନ୍ତି।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା, ହଁ ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଆଦୌ ସମ୍ଭବ ନୁହେଁ ଏବଂ କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆପଣ ଯେଉଁ ଆଧାରକୁ ମଧ୍ୟ ଗୁରୁତ୍ୱ ରଖୁଛନ୍ତି ତା ହେଉଛି ଯଦି ବାଇଲକୁ ନେଇକି ଐତିହ୍ୟର ସୁରକ୍ଷାକୁ ନେଇକି କେନ୍ଦ୍ର ଗୋଟେ ବ୍ୟବସ୍ଥା କରିଦେଉଛି ବା କେନ୍ଦ୍ରର ମନ୍ତ୍ରୀମାନେ ସେଠି ବା କେନ୍ଦ୍ରର ପ୍ରତିନିଧିମାନେ ସେଠି ଗୁରୁତ୍ୱ ରଖୁଛନ୍ତି, ରାଇଟ୍?
ସେ ଆଜ୍ଞା ଜଗନ୍ନାଥ ଧାମର ଯୋଉ ବିକାଶ ହେଉଛି ତାକୁ ଅଟକେଇବା ପାଇଁ ସିଏ ବି ଚକ୍ରାନ୍ତ, ଚକ୍ରାନ୍ତ ପରେ ଚକ୍ରାନ୍ତ ଚାଲିଛି ଓଡ଼ିଶାକୁ।
ହଁ, କିନ୍ତୁ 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 ଜୀବନଧାରାକୁ ବଞ୍ଚାଇବା ପାଇଁ କାହିଁ ସେଭଳି ଚକ୍ରାନ୍ତ କରାଯାଉନି? ଜୀବନଧାରାକୁ ବଞ୍ଚାଇବା ପାଇଁ ସେଭଳି ଉଦ୍ୟମ କାହିଁକି ହେଉନି? ନିହାତି ହେବା ଦରକାର। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଦେଖନ୍ତୁ ଶ୍ରୀବତ୍ସ, ଗୋଟେ ବଡ଼ କଥାଟା ହେଉଛି ନଦୀକୁ ନେଇକି ଆମର ସୋଚ କ'ଣ ଅଛି, ଆମେ କେଉଁ ଦୃଷ୍ଟିଭଙ୍ଗୀରେ ନଦୀକୁ ଦେଖୁଛୁ।
ଆଜ୍ଞା। ଆଜ୍ଞା।
ସରକାର ଏବଂ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହିକି ଯଦି ଚିନ୍ତା କରିବା, କେଉଁ ଭଳି ଭାବରେ ସୋଚ ଆମର ଅଛି ନଦୀକୁ ନେଇକି। ନଦୀର ଗୋଟେ ଜୀବନ ଅଛି କି ନାହିଁ? ନଦୀର ଗୋଟେ ଜୀବନ ଅଛି।
ଆଜ୍ଞା।
ତା ଜୀବନ କ'ଣ?
ହଁ।
ତା ଜୀବନ ହେଉଛି ତାର ପ୍ରବାହ ଏବଂ ତାର ନିର୍ମଳ ପ୍ରବାହ।
ଏକ୍ଜାକ୍ଟ। ହଁ।
ଅବିରଳ ଏବଂ ନିର୍ମଳ ପ୍ରବାହ ହିଁ ଗୋଟେ ନଦୀର ଜୀବନ।
ହଁ। ହୁଁ।
ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ଗୋଟେ ନଦୀ ଅଛି, ତା ନାଁ ହେଉଛି ୱାଙ୍ଗନୁଇ।
ଆଜ୍ଞା।
ୱାଙ୍ଗନୁଇକୁ 2017 ମସିହାରେ ତାଙ୍କ ପାର୍ଲାମେଣ୍ଟ ଡିକ୍ଲେୟାର କଲା, "Whanganui is a living being." ଉତ୍ତରାଖଣ୍ଡରେ ହାଇକୋର୍ଟ ମଧ୍ୟ ଗତ 15 ମସିହାରେ ଇଏ ଗଙ୍ଗାକୁ ମଧ୍ୟ କହିଲା is living being. ତାପରେ ବର୍ଷ ତାକୁ ଖାରଜ କରିଦେଲା। କଥା ହେଉଛି ସୋଚ କ'ଣ? ନଦୀ ଗୋଟେ ଯଦି ବହୁଛି, ଯାଇକି ସମୁଦ୍ରରେ ମିଶିବ।
ଆଜ୍ଞା।
ଯଦି ଆପଣ ତାକୁ କହିବେ ସମୁଦ୍ରରେ ମିଶିବନି, ତାକୁ ମାନେ ତାକୁ ଅଟକ ରଖିଦେବେ, ସେ ନଦୀ ନଦୀ ନୁହଁ।
ଆଚ୍ଛା। ହଁ।
You must understand this.
ହଁ।
ଅସୁବିଧା କ'ଣ ହେଉଛି ଆମର?
ହଁ।
ଦେଖିବେ ଆପଣ, ଯଦି ସବୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ସବୁ ଅଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ କ'ଣ?
ହୁଁ ହୁଁ
ନଦୀକୁ କେତେ ଶୋଷିବେ, କେତେ ନଦୀର ପାଣିକୁ ନେଇକି ବ୍ୟବହାର କରିହେବ। କିନ୍ତୁ ନଦୀର ବଞ୍ଚି ରହିବା ପାଇଁ ତାର ପାଣି ଦରକାର, ଏଇ କଥାଟାକୁ ବହୁତ କମ୍ ଇଞ୍ଜିନିୟର ଧ୍ୟାନ ଦିଅନ୍ତି।
ଆଚ୍ଛା।
ଉଦାହରଣ ହେଉଛି ଛତିଶଗଡ଼ ସରକାର। ଛତିଶଗଡ଼ ସରକାର କ'ଣ କଲେ? ନଦୀକୁ ବିକିଦେଲେ। It's almost like selling a river.
ଆଜ୍ଞା।
Just I want to know, ଏଇ ନଦୀ କରିଛି କିଏ ମୋତେ କହିଲେ? ତୁମେ ବନେଇଛ ନଦୀକୁ? ନଦୀ କୋଉ ସରକାରର? ନଦୀ କୋଉ ଚିଫ ମିନିଷ୍ଟର ନୁହଁ। ନଦୀ ଗୋଟେ ପ୍ରକୃତି ଆମକୁ ଦେଇଛି ଆମକୁ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ବାରମ୍ବାର ଏକଥାକୁ ଗୁରୁତ୍ୱ ଦେଉଛନ୍ତି ଯେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧିମାନଙ୍କର ଆଲୋଚନା ପ୍ରସଙ୍ଗ, ଆପଣ ସେ ପ୍ରସଙ୍ଗରେ ଥିଲେ ବୋଲି ମୁଁ ଏ ପ୍ରସଙ୍ଗ ଉଠାଉଛି।
ତାକୁ ମୁଁ ସେଇ ପଏଣ୍ଟକୁ ମୁଁ ସେଇ ପଏଣ୍ଟକୁ ଆସୁଛି ଶ୍ରୀବତ୍ସ।
ଆଜ୍ଞା। ହଁ।
ଯେତେବେଳେ ନୀତିନ ଗଡ଼କରୀ କହିଲେ ଯେ ଦି ଜଣ ବସ ବୋଲି କହିଲେ, ଠିକ କଥା, ଭଲ କଥା।
ହଁ। ହଁ। ହଁ।
ଆଜି ବି ମୁଁ ମଧ୍ୟ କହୁଛି ବସିବା ଉଚିତ।
ହଁ।
କିନ୍ତୁ ବସିବା ସମୟରେ ଗୋଟେ ବଡ଼ ମାନେ କଣ୍ଡିସନ ରଖିବା ଆବଶ୍ୟକ, ଆଜି ବି ଆବଶ୍ୟକ ମଧ୍ୟ, ଯେ ଭାଇ, ଯେଉଁ ଇଲିଗାଲି ଯାହା ତୁମେ କରିଛ ଉପର ମୁଣ୍ଡରେ, ଯେଉଁ ବ୍ୟାରେଜ କରିଛ, ଯେଉଁ ବନ୍ଧ କରିଛ, ଯେଉଁ ପ୍ରକଳ୍ପ କରିଛ, ଯେଉଁ ଇଲିଗାଲି ସିଆଇ ସିଆ ଏବଂ ଇଆଠୁ ସେମାନେ ପରମିସନ ଆଣିନାହାନ୍ତି, ସିଡବ୍ଲ୍ୟୁସିରୁ ପରମିସନ ଆଣିନାହାନ୍ତି, ନ ଆଣିକି କରିଛନ୍ତି।
ରାଇଟ୍।
ଏବଂ କରିଛନ୍ତି କିଏ କରିଛି ସେଇଟା? ସେମାନେ କରିନାହାନ୍ତି। ତାଙ୍କର ୱାଟର ରିସୋର୍ସ ମିନିଷ୍ଟର ଆସିକି ଏଇଠି ଆଡମିଟ୍ କଲେ କ'ଣ ନା ଇଣ୍ଡଷ୍ଟ୍ରି ମାନେ ପଇସା ଦେଇଛନ୍ତି ଆଉ ସେଇ ପଇସାରେ ସେମାନେ ବ୍ୟାରେଜ କରିଛନ୍ତି ଏବଂ 15 ବର୍ଷ 20 ବର୍ଷ ପାଇଁ ଲିଜ୍ ଦେଇ ଦେଇଛନ୍ତି ନଦୀକୁ, ତୁମେ ଯାହା ଇଚ୍ଛା ତା କର ସେଇଠି। ଏଇ ଯେଉଁ ସୋଚ, ଏଇ ସୋଚକୁ ସମର୍ଥନ କରୁଥିଲା କିଏ? ବିରଞ୍ଚି ବାବୁ ଯାହା କହନ୍ତୁ ନା କାହିଁକି, ଆପଣଙ୍କ ମିନିଷ୍ଟର ଆସିକି ଆମ ଓଡ଼ିଶାରେ କହିଗଲେ ଯେ ଓଡ଼ିଶାରେ ମହାନଦୀ ପାଣି ବର୍ବାଦ ହଉଛି। ତୁମେ କହିବାକୁ କିଏ? ଗୋଟେ ନଦୀର ପାଣି ସମୁଦ୍ରକୁ ଯିବନି ଆଉ ସବୁ ତୁମେ ତାକୁ ଧରି ରଖିବ, ଏକଥା କହିବାକୁ ତୁମକୁ କିଏ ଅଧିକାର ଦେଲା କିଏ? ନଦୀର ଯୋଉ ଜୀବନ ଅଛି, ତାକୁ ଯୋଉ ଦୃଷ୍ଟିଭଙ୍ଗୀରେ ଦେଖିବା କଥା, ଆମେ ସେଇ ଦୃଷ୍ଟିଭଙ୍ଗୀରେ ଦେଖୁନାହୁଁ।
ଆଜ୍ଞା।
ସେଇଥିପାଇଁ ମୁଁ କହିବା କଥା ହେଉଛି ଶ୍ରୀବତ୍ସ, ଏବେ କିଛି ଦିନ ତଳେ ଆମେ ବସିଥିଲୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ।
ଆଜ୍ଞା।
ରାଜେନ୍ଦ୍ର ସିଂ ଆସିଥିଲେ ଏବଂ ଆମର ଯିଏ ଗୋପାଳ ଗୌଡ଼ା, ଯିଏ former Chief Justice of Odisha High Court, ଏ ଦୁଇ ଜଣଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ଗୋଟେ ନ୍ୟାସନାଲ ଲେଭେଲର ଟିମ୍ ହେଇଛି। ଏ ନ୍ୟାସନାଲ ଲେଭେଲ ଟିମ୍ ଉଭୟ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କୁ ଭେଟିବେ ଏବଂ ତା ସହିତ ମଧ୍ୟ ଛତିଶଗଡ଼ର ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଭେଟିବେ ଏବଂ ତାଙ୍କୁ ଅନୁରୋଧ କରିବେ, ମହାନଦୀକୁ ସୀମା ଭିତରେ ବାନ୍ଧନ୍ତୁ ନାହିଁ।
ଆଜ୍ଞା।
ମହାନଦୀ କୋଉ ରାଷ୍ଟ୍ରର ନୁହଁ। ମହାନଦୀ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ସୀମା ବିବାଦ ଭିତରେ ମହାନଦୀ ଶୁଖି ନଯାଉ, ମହାନଦୀ ମରି ନଯାଉ। ଆପଣ ଟ୍ରିବ୍ୟୁନାଲ ଉପରେ ଛାଡ଼ି ଦିଅନ୍ତୁନି ସବୁ କଥାଟାକୁ। ଆପଣ ଆଲୋଚନା କରନ୍ତୁ। ପରସ୍ପର ଆଲୋଚନା ଭିତରେ ବହୁ କଥା ସମାଧାନ ହେଇପାରିବ ଏବଂ ଯେଉଁ ସୋଚ ଅଛି ନଦୀକୁ ନେଇକି, ସେ ସୋଚକୁ ସମ୍ମାନ ଦିଅନ୍ତୁ। କହନ୍ତୁନି ସବୁ ପାଣି 60% ପାଣି ପଳାଉଛି, 90% ପାଣି ପଳାଉଛି ସମୁଦ୍ରକୁ, ବର୍ବାଦ ହେଇଯାଉଛି।
ରାଇଟ୍।
ଏ ଠିକ୍ ନୁହଁ।
ଓକେ। ହଁ।
କାରଣ ଯଦି ସମୁଦ୍ରକୁ ନଦୀଟା ପ୍ରବାହିତ ନ ହେବ, ତାର ଯେଉଁ ଇକୋସିଷ୍ଟମ ଅଛି, ସେ ଇକୋସିଷ୍ଟମ ରହିବ ନାହିଁ।
ବଞ୍ଚିବ ନାହିଁ। ରାଇଟ୍।
ଆପଣ ତଳେ ପାଣି ମାଡ଼ି ଆସିବ, ଲୁଣି ପାଣି ମାଡ଼ି ଆସିବ। କ'ଣ ହେଇଛି ଆଜି କେନ୍ଦ୍ରାପଡ଼ାରେ? ଇଏ ତ ବସିଛନ୍ତି, ବାପି ବସିଛନ୍ତି ଏଠି। 9ଟା ବ୍ଲକରୁ କେନ୍ଦ୍ରାପଡ଼ାରେ 5ଟି ବ୍ଲକରେ ବର୍ତ୍ତମାନ saline water, ground water is ପୁରାପୁରି ଲୁଣି ପାଣି ହେଇଗଲାଣି। କାହିଁକି? କ'ଣ ପାଇଁ? ଏତେ ତ ନଦୀ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ କାହିଁକି ହେଉଛି ନା because ଯେତିକି ପ୍ରବାହ ହେବା କଥା ମାନେ ସମୁଦ୍ରକୁ ନଦୀର ପାଣି ସେତିକି ପ୍ରବାହ ହେଉନାହିଁ ଏବଂ ଯାହାଫଳରେ କି ଲୁଣି ପାଣି ମାଡ଼ି ଆସୁଛି, ଭିତରେ ଭିତରେ ଦେଇକି ଆସୁଛି।
ଯାଉନାହିଁ। ରାଇଟ୍।
ତେଣୁ ଏଗୁଡ଼ିକ ଗୋଟେ ଭବିଷ୍ୟତର କଥା। ଗୋଟେ ନଦୀ ଆଜିର କଥା ନୁହଁ, 100 ବର୍ଷର କଥା ନୁହଁ, 500 ବର୍ଷର କଥା ନୁହଁ, ହଜାର ହଜାର ବର୍ଷର କଥାଟା ହେଉଛି ଗୋଟେ ନଦୀ।
ଓକେ।
ଏବଂ ସେ ନଦୀଟାକୁ ବଞ୍ଚେଇ ରଖିବା ହେଉଛି ଆମର ଦାୟିତ୍ୱ।
ହଁ ହଁ
ଏଠି ରାଜନୀତି ଛାଡ଼ି ଦିଅନ୍ତୁ, ରାଜନୀତି ବହୁତ ଆସିବ, ବହୁ ସରକାର ଯିବେ, ବହୁ ପ୍ରାଇମ୍ ମିନିଷ୍ଟର ଆସିବେ, ବହୁ ମୁଖ୍ୟମନ୍ତ୍ରୀ ଆସିବେ, ବହୁ ମନ୍ତ୍ରୀ ଆସିବେ, କିନ୍ତୁ ନଦୀ ସବୁଦିନ ପାଇଁ।
ହଁ। କିନ୍ତୁ ନଦୀ ସବୁଦିନ ପାଇଁ ଥିବ।
ଏ ନଦୀ କୋଉ ସରକାରର ନୁହଁ, ଏ ନଦୀ ହେଉଛି ସମାଜର, ଏ ନଦୀ ହେଉଛି ପ୍ରକୃତିର।
ରାଇଟ୍ ରାଇଟ୍।
ୟାକୁ ବଞ୍ଚେଇ ରଖିବାର ଆବଶ୍ୟକତା ଯେଉଁ ଅଛି, ଦୟା କରିକି ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଠି ବିଜେପି କଥା ପଡ଼ିନି, ବିଜେଡି କଥା ପଡ଼ିନି କି କଂଗ୍ରେସ କଥା ପଡ଼ିନି, ଏଠି ପଡ଼ିଛି ଯେ ଗୋଟେ ନଦୀ ବଞ୍ଚିବ କି ନାହିଁ, ଯେଉଁ ନଦୀ ହେଉଛି ଆମ ଜୀବନର ଆଧାର, ପ୍ରକୃତିର ଯେଉଁ ଦତ୍ତ ନଦୀ, ଇଏ ହେଉଛି ସମସ୍ତଙ୍କର ସମ୍ପତ୍ତି।
ଆଜ୍ଞା, ଏକଦମ। ଓକେ ଓକେ।
ୟାକୁ ମୁଁ ଗୋଟେ ଜଷ୍ଟ ଗୋଟେ ମିନିଟ୍ ସାରିଦେବି। ମୁଁ ବ୍ରାଜିଲ ଯାଇଥିଲି, ମୁଁ ଗୋଟେ ୱାର୍ଲଡ ୱାଟର କନଫରେନ୍ସ ହେଉଥିଲା, ସେଇଠି ଗୋଟେ ଆଲୋଚନା ହେଉଛି କେମିତି ଫାଇନାନ୍ସିଂ ହେବ ୱାଟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ।
ହଁ ଆଜ୍ଞା। ହୁଁ। ଆଜ୍ଞା।
ସେଇଠି ମୁଁ ଗୋଟେ ପ୍ରଶ୍ନ କରିଥିଲି, ମୁଁ କହିଲି, can you tell me, ଏ ଯେଉଁ ରିଭର ସବୁ ଅଛି ସବୁ, ଏ କାହାର?
ହୁଁ
ଏଇ ଇନଫ୍ରାଷ୍ଟ୍ରକ୍ଚର କିଏ କରିଛି? ଆପଣ କରିଛନ୍ତି, ସରକାର କରିଛି, ନା ୱାର୍ଲଡ ବ୍ୟାଙ୍କ କରିଛି, ନା IMF କରିଛି?
ହୁଁ।
It is given by the nature.
Nature, right.
ଆପଣ ନୂଆ ୱାଟର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, why don't you put money to save the rivers from exploitation, from over exploitation? This is more important than creating infrastructure. ସେଇଥିପାଇଁ ମୋ କହିବା କଥା ଶ୍ରୀବତ୍ସ, ଆଜି ଦିନରେ ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଆହ୍ୱାନ କରିବି, ଆଜ୍ଞା ଏଠି ରାଜନୀତି କରନ୍ତୁନି, ଏଠି ଭବିଷ୍ୟତର କଥା, ଆମ ଜୀବନର କଥା, ପ୍ରକୃତିର କଥା, ରାଜନୀତି କରନ୍ତୁନି।
ହୁଁ।
ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ସେ ବାଘେଲ ହୁଅନ୍ତୁ, ସେ ନବୀନ ବାବୁ ହୁଅନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ଆଲୋଚନା କରନ୍ତୁ, ବହୁ କଥା ଆଲୋଚନାର ସମାଧାନ ହେଇପାରିବ।
ଓକେ। ହଁ ହଁ। ଏକଦମ ଏକଦମ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆ ଭିତରେ ଏଇ ଆଧାରକୁ ଯଦି ଆମେ ଦେଖିବା, ପ୍ରକୃତରେ ବିଭିନ୍ନ ପ୍ରୟାସ କରାଯାଉଛି, ବିଭିନ୍ନ ବାଦ ବିବାଦ ଆସୁଛି। ମୋଟ ଉପରେ କହିଲେ ମହାନଦୀରେ ଅନେକ ପାଣି ଆ ଭିତରେ ଯାଇସାରିଲାଣି, କିନ୍ତୁ ଆଗକୁ ଆର ସୁରକ୍ଷା କେମିତି ହେଇପାରିବ, ସମାଧାନ କୋଉଠି ବାହାରିବ, ଆପଣଙ୍କୁ ଲାଗୁଛି ଉଦ୍ୟମ ହେଉଛି ନା ରାଜନୀତି ସେଇ ଓଦାକୁ ଓଦା ରହିଛି?
ଦେଖନ୍ତୁ, ସେବେ ବି ରାଜନୀତି ହେଉଥିଲା ମହାନଦୀକୁ, ଏବେ ମଧ୍ୟ ରାଜନୀତି ହେଉଛି।
ହେଉଛି, ରାଇଟ୍।
ମୁଁ ଭାବୁଛି ସୁଦର୍ଶନ ଯେଉଁ କଥା କହିଲେ, ବର୍ତ୍ତମାନ ସବୁ ରାଜନୀତି, ଆଜି ମୁଁ ବିଧାନସଭାରେ ଭଲ ଲାଗିଲା, ଭୂପିନ୍ଦର ସିଂ ଯେତେବେଳେ ଉଠେଇଥିଲେ ବା ଅନ୍ୟ ବିଧାୟକ ଶାସକ ଦଳ ମଧ୍ୟ କହିଥିଲେ, ସମସ୍ତେ କହିଥିଲେ ଏଇଟା ଗୋଟେ ଦଳୀୟ ପ୍ରସଙ୍ଗ କରା ନଯାଉ ଏବଂ ଏଇ ଅପିଲଟା ମୋତେ ବହୁତ ଭଲ ଅପିଲ ଥିଲା ଯେ ଏଇଟା ଗୋଟେ ଜାତି ରାଜ୍ୟର ପ୍ରସଙ୍ଗ କରାଯାଉ।
ହୁଁ ହୁଁ
ମହାନଦୀ ହେଉ ବା ଆପଣଙ୍କର କୁଟିଆ ପ୍ରସଙ୍ଗ ହେଉ, ଏଗୁଡ଼ିକ ଗୋଟେ ବିଜେଡ଼ିର ପ୍ରସଙ୍ଗ ନୁହେଁ କି ବିଜେପିର ପ୍ରସଙ୍ଗ ନୁହେଁ କି କଂଗ୍ରେସର ପ୍ରସଙ୍ଗ ନୁହେଁ।
ବିଜେପି ପ୍ରସଙ୍ଗରେ, ରାଇଟ୍ ରାଇଟ୍।
ଏଠି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଆସୁଛି, ମୁଁ ଭାବୁଛି ସମୟ ଆସିଛି ସବୁ ରାଜନୈତିକ ଦଳ ଏକାଠି ହେବା ଦରକାର। ଏଇଟା ସେଇ ଓଡ଼ିଶା ଫିଲିଂ ଗୋଟେ ଆମ ଭିତରେ ଆସୁ ଯେ ଆମେ ବର୍ତ୍ତମାନ ପୋଲାଭରମ, ଏ ଦେଖନ୍ତୁ, ଅତୀତରେ ମଧ୍ୟ ଆମ ପ୍ରତି ଅନ୍ୟାୟ କରାହେଇଛି। ଯେତେବେଳେ ପୋଲାଭରମକୁ ନେଇ ଆମେ ପାର୍ଟି କରୁଥିଲେ, ସେତେବେଳେ ଯେ କେନ୍ଦ୍ରରେ ଥିଲେ ସେ ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କଲେ ଏବଂ ଯେତେବେଳେ ଆମେ ଚିତ୍କାର କରୁଥିଲେ ମହାନଦୀକୁ ନେଇକି, କେନ୍ଦ୍ରରେ ଯିଏ ସରକାର ଥିଲେ ସେଠି ମଧ୍ୟ ରାଜ୍ୟରେ ସେଇ ସରକାର ଥିଲେ, ତାଙ୍କ ପ୍ରତି ଗୋଟେ କୋହଳ ମନୋଭାବ ପୋଷଣ କଲେ।
ଆଜ୍ଞା, ଜାତୀୟ ପ୍ରକଳ୍ପ ଘୋଷଣା ହେଇଗଲା।
ସେତେବେଳେ କୋହଳ ମନୋଭାବ ପୋଷଣ କଲେ, ଅନ୍ୟପଟେ ଆନ୍ଧ୍ର ପୋଲାଭରମ ନେଇକି ଅନୁକମ୍ପ ତାକୁ ଗୋଟେ ଅଯାଚିତ ଦୟା ପ୍ରଦାନ କଲେ।
ଅନୁକମ୍ପା, ଆଜ୍ଞା ଆଜ୍ଞା।
ଯେଉଁ ଦୁଇଟି କାରଣ ଆଭିମୁଖ୍ୟ ପାଇଁ କେନ୍ଦ୍ରର ଯେଉଁ ଦୁଇଟି ସରକାର ଥିଲେ ଭିନ୍ନ ଭିନ୍ନ ସମୟରେ, ତାର ଆଭିମୁଖ୍ୟ ଓଡ଼ିଶା ପ୍ରତି ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନଥିଲା, ଯାହାର ଶିକାର ମଧ୍ୟ ଆମେ ହେଇଛେ। ଆମର ଅବହେଳା, ଅଣଦେଖା ଏବଂ କେନ୍ଦ୍ରର କୋହଳ ମନୋଭାବ, ଏହାକୁ ନେଇକି ଆମେ ଆର ସଫରର ଆମେ ହିଁ ସଫର ରହିଛୁ ପାଇଁ। ତେଣୁ ବର୍ତ୍ତମାନ ସମୟ ଯେଉଁ ଆସିଛି, ଆମେ ସମୟ ଆସିଛି ଯେ ନିଶ୍ଚିତ ଭାବରେ କେନ୍ଦ୍ରର ମଧ୍ୟସ୍ଥତା ଆବଶ୍ୟକତା ରହିଛି ଏବଂ ଓଡ଼ିଶାରେ ୟାକୁ ନେଇ ରାଜନୀତି କରା ନଯାଉ। ଓଡ଼ିଶାରେ ମହାନଦୀକୁ ନେଇକି ଅତୀତରେ ଭାଗ ଭାଗ ହେଇଥିଲା ରାଜନୈତିକ ଦଳମାନେ, ବିଭିନ୍ନ ପ୍ରକାର, ସେ ବିଜେପି ଗୋଟେ ପଟେ ଲାଇନ୍ ଗଲା, କଂଗ୍ରେସ ଗୋଟେ ପଟେ ଲାଇନ୍ ଗଲା, ବିଜେଡି ମଧ୍ୟ ତାର ସବୁ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ସବୁ ଲୋକମାନଙ୍କୁ ଡାକି ବସିକି ଆଲୋଚନା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେମିତି କେମିତି ଏ ଅଭିଯାନଟି ଧିମେଇ ଯାଇଛି।
ଆଜ୍ଞା। ଏକ୍ଜାକ୍ଟଲି।
ଏଇଟା କେବଳ ସୁଦର୍ଶନ ବାବୁ ଠିକା ନେଇନାହାନ୍ତି କରିବା ପାଇଁ, ତେଣୁ ସମସ୍ତଙ୍କର ଏଇଟା ଉଦ୍ବେଗ। ମହାନଦୀ ହେଉଛି ଆମ ସମସ୍ତଙ୍କର ଉଦ୍ବେଗ। ଗୋଟେ ଭଲ ପଏଣ୍ଟ କହିଛନ୍ତି ଯେ ଆଜି ନଦୀକୁ ନେଇକି ଗୋଟେ ଜାତୀୟ ସ୍ତରରେ ମଧ୍ୟ ଗୋଟେ ନୂଆ ନୀତି ପ୍ରଣୟନ ହେବାର ଆବଶ୍ୟକତା ରହିଛି। ଇଏ ଯେଉଁ ରିସୋର୍ସ, ଏ ନ୍ୟାଚୁରାଲ ରିସୋର୍ସର କନଜରଭେସନ ଏବଂ ଏଇଟା ଗୋଟେ ଏକଚାଟିଆ କାରବାର ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ନ ହଉ। ନଦୀ କୌଣସି ରାଜ୍ୟର ଏକଚାଟିଆ
ରାଇଟ୍।
ବାଲି କଥା କହୁନାହାନ୍ତି, ବାଲି କଥା।
ସମ୍ପତ୍ତି ନୁହେଁ। ନିଶ୍ଚିତ ଭାବରେ ବାଲି
ଯୋଉଠି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ରିଭର କନେକ୍ଟିଂ, ଅର୍ଥାତ୍ ରିଭରକୁ କନେକ୍ଟ କରିବା, ଆଜ୍ଞା
ନାଇଁ ଥିଲା, ଏଇଟା ଭଲ ଯୋଜନା ଥିଲା। ବାଜପେୟୀଙ୍କ ସମୟରେ ଯେଉଁ ଯୋଜନାଟି କରାଯାଇଥିଲା ନଦୀ ସଂଯୋଗୀକରଣ, ଏ କନସେପ୍ଟ ଗୋଟେ ବହୁତ ବଢ଼ିଆ କନସେପ୍ଟ ଥିଲା।
ହଁ, ବହୁତ ବଡ଼ ଜିନିଷ।
ମୁଁ ତ ଭାବୁଛି ନଦୀ ସଂଯୋଗୀକରଣ ଆକୁ ମଧ୍ୟ ନେଇକି କିଛି ରାଜ୍ୟଙ୍କର ଆପତ୍ତି ଥିଲା।
କିନ୍ତୁ ଶୁଖିଲା ନଦୀକୁ ନେଇକି କେମିତି କନେକ୍ଟିଭିଟି ହବ?
ବର୍ତ୍ତମାନ ଆମେ ଶୁଖିଲା ନଦୀ କ'ଣ କରିବା?
ହଁ
କଥା ହେଉଛି ଯେ କନେକ୍ଟିଭିଟିର ମୂଳ ଉଦ୍ଦେଶ୍ୟ ଥିଲା ଏଇ ଶୁଖିଲା ନଥାନ୍ତା, ଯଦି କନେକ୍ଟିଭିଟି ସଫଳ ହେଇଥାନ୍ତା ଆଜି ମହାନଦୀ ମଧ୍ୟ ଶୁଖିଲା ନଥାନ୍ତା।
ହଁ ଆଜ୍ଞା। ରାଇଟ୍।
ତେଣୁ କଥା ହେଉଛି ବର୍ତ୍ତମାନ ନଦୀକୁ ନେଇକି ଯେଉଁ ପରିବର୍ତ୍ତିତ ପରିସ୍ଥିତି, ବର୍ତ୍ତମାନ ଯେଉଁ ରାଜ୍ୟ ରାଜ୍ୟ ଭିତରେ ବିବାଦ ଅଧିକ ଜଟିଳ ହେଉଛି ଏବଂ ଇଏ ଗୋଟେ ସାରା ଦେଶରେ ଗୋଟେ ରାଜନୈତିକ ବାତାବରଣକୁ ମଧ୍ୟ ଖରାପ କରୁଛି।
ହୁଁ ହୁଁ ହୁଁ। ହଁ।
ତେଣୁ ଏ ଦୃଷ୍ଟିରୁ ଗୋଟେ ପର୍ସପେକ୍ଟିଭ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟର ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି।
ରାଇଟ୍ ରାଇଟ୍।
ପରସ୍ପର ସହଯୋଗ ମନୋଭାବ ନେଲେ।
ଆଜ୍ଞା, ଗୋଟେ ସର୍ଟ ରିଆକ୍ସନ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆପଣଙ୍କ ଠାରୁ ଯେ ମହାନଦୀରେ ଅନେକ ପାଣି ବୋହି ଯାଇଛି, ଆଉ ସେ ପାଣିକୁ ମନେ ପକାଇବାର ଆବଶ୍ୟକତା ନାହିଁ, ଏବେ ନୂଆ ପାଣି ଆସିବ କି?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି। 18 ବର୍ଷ 19 ବର୍ଷ କାଳ ମୁଖ୍ୟମନ୍ତ୍ରୀ ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ, କ'ଣ ପାଇଁ କଲେ ନାହିଁ?
ଆପଣ ସେଇ ପୁରୁଣା ପାଣିରେ ଅଛନ୍ତି।
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ବଂଶଧାରା ଉପରେ ଗୋଟେ ବ୍ୟାରେଜ କରୁଛି ଆନ୍ଧ୍ରପ୍ରଦେଶ, ତା ଉପରେ ଓଡ଼ିଶା ସରକାର ଗଲେ କୋର୍ଟକୁ, ସେ ଜାଗାରେ ଆମେ ହାରିକିରି ଆସିଲୁ।
ହଁ ହଁ। ହଁ
ଏକ୍ସପାର୍ଟ ହେଇକିରି କ'ଣ ପାଇଁ ଆସିଲୁ, ତାର ଉତ୍ତର ତ ଓଡ଼ିଶାବାସୀ ଦେବା ଦରକାର, ଓଡ଼ିଶା ସରକାର ଦେବା ଦରକାର।
ହଁ, ଓକେ,
କ'ଣ ପାଇଁ ସେ ଜାଗାରେ ତଥ୍ୟ ଦେଇପାରିଲେ ନାହିଁ? ଆଜି ଓଡ଼ିଶାର ସମସ୍ତ ନଦୀ ଗୋଟେ ପ୍ରକାର ନାଳ ପାଲଟି ଯାଇଛି। ଆଜି ଯେଉଁ ଜାଗାରେ ଜନ୍ମ ହେଇଥିଲେ ନବୀନ ବାବୁ, ଆନନ୍ଦ ଭବନ, ସେ ପାଖରେ ଯାଇକରି ଯଦି ମହାନଦୀକି ଦେଖିବା, ସେ ପାଣି ଏ ପ୍ରକାର ଭାବରେ ଅପବିତ୍ର ହେଇଛି, ତାକୁ ଚଳୁ ମଧ୍ୟ କରିହେବ ନାହିଁ।
ଓକେ, ହଁ
ତେଣୁ ଏ ପ୍ରକାର ପରିସ୍ଥିତି ଯଦି ହେବ, ସରକାର ଯଦି ଶୋଇବେ, ସରକାର ଯଦି କୌଣସି କଥା ଜଳସେଚନ ବିଭାଗରେ କରିବେ ନାହିଁ, ତାହେଲେ ଏ ପ୍ରକାର ପରିସ୍ଥିତି ନିଶ୍ଚିତ ଭାବରେ ହେବ।
ହଁ, ଓକେ।
ମତେ କୁହନ୍ତୁ, ୟା ପରେ ତ ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ କହିବେ, ସେ କୁହନ୍ତୁ ଗତ 18 ବର୍ଷ ଭିତରେ ଓଡ଼ିଶାରେ କେତେଟା ମାଇନର ହଉ କିମ୍ବା ମେଜର ହଉ ଇରିଗେସନ ପ୍ରୋଜେକ୍ଟ କରିଛନ୍ତି, ତାର ଉତ୍ତର ତ କମ ସେ କମ ଦେବା ଦରକାର।
କିନ୍ତୁ ଭାରତୀୟ, ଓକେ, ହଁ ହଁ ହଁ, ଆମେ ଯେହେତୁ ପ୍ରସଙ୍ଗ ମହାନଦୀକୁ ନେଇକି ରଖିଛୁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେହେତୁ ମହାନଦୀକୁ ନେଇ ପ୍ରସଙ୍ଗ ରଖିଛୁ, ମହାନଦୀର ପାଣି ଆଜି ଶୁଖିଲା, ଏଠି ଭାରତୀୟ ଜନତା ପାର୍ଟି କିଛି ଉତ୍ତର ରଖିବ ନା ନାହିଁ?
ନାଇଁ, ସେ ବିଷୟ ବି ମହାନଦୀର ପାଣି ରୋକିବା ପାଇଁ, ମହାନଦୀର ପାଣି ସମୁଦ୍ରକୁ ଯିବାକୁ ରୋକିବା ପାଇଁ କ'ଣ କରିଛନ୍ତି କୁହନ୍ତୁ।
ଉତ୍ତରଦାୟିତ୍ୱ କିଛି ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି କି ନାହିଁ ଯେ ହଁ
ଆଜ୍ଞା, ଉତ୍ତର ଦାୟିତ୍ୱ ଅଛି ବୋଲି ତ ଆମେ ସମାଧାନ କଥା କହୁଛୁ।
ହଁ,
ଉତ୍ତର ଦାୟିତ୍ୱ ଅଛି ବୋଲି ତ ଆମେ କହୁଛୁ ଯେ ମହାନଦୀର ପାଣି ଯୋଉଟା ସମୁଦ୍ରକୁ ଯାଉଛି ତାକୁ ଅଟକେଇବାର ଆବଶ୍ୟକତା ଅଛି, ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ଅର୍ଥାତ୍ ଆପଣଙ୍କ ଦଳର ନେତୃତ୍ୱରେ ରହିଥିବା ଛତିଶଗଡ଼ ସରକାର ବେଆଇନ କାମ ଯାହା ବି ଚାହିଁବେ କରିବେ, ଆପଣ କିଛି କହିବେନି, ଆପଣ କିଛି କହିବେନି।
କେବେ କଲା? କେବେ କଲା? ଆମେ ଆମ ଦଳ ପୁରା 2003 2014ରେ ପ୍ରଥମେ ଏକଥା ପ୍ରଶ୍ନ ଉଠେଇଲା।
ହଁ
ସେତେବେଳେ ପୁରା ଜାନକୀ ବାବୁଙ୍କର ଷ୍ଟେଟମେଣ୍ଟ ଆପଣଙ୍କୁ ମୁଁ କହିଲି, ସେତେବେଳେ ପୁରା ବର୍ତ୍ତମାନର ଚିଫ ସେକ୍ରେଟାରୀଙ୍କର ଷ୍ଟେଟମେଣ୍ଟ କହିଲି।
ହଁ, ତାହେଲେ ରମଣ ସିଂ ସରକାରଙ୍କୁ ରୋକ ଲଗେଇବା ପାଇଁ ଆପଣଙ୍କର କୌଣସି ଭୂମିକା ନଥିଲା।
ଆରେ ଆପଣ, ମୁଁ କହୁଛି ପୁରା ଆପଣଙ୍କୁ, ଆମେ ଉଠେଇଲୁ ବିଧାନସଭାରେ, କ'ଣ ଅସୁବିଧା ଥିଲା?
ହଁ ହଁ,
ଓଡ଼ିଶା ସରକାର କ'ଣ ପାଇଁ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କଲା ନାହିଁ?
okay okay, last reaction ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଲାଷ୍ଟ ରିଆକ୍ସନ ପ୍ଲିଜ।
କ'ଣ ପାଇଁ ଓଡ଼ିଶା ସରକାର ନା କେନ୍ଦ୍ର ସରକାରଙ୍କ ପାଖରେ ନା ଅନ୍ୟ ଜାଗାରେ କଥାକୁ ଉଠେଇଲା?
ମୋତେ ବହୁତ ମାନେ ଦୁଃଖ ଲାଗୁଛି ଏଭଳିଆ ଯେଉଁଭଳି ଭାବରେ ସେ କଥାବାର୍ତ୍ତା କରୁଛନ୍ତି, ଯେଉଁ କଥା ସବୁ କହୁଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ମହାନଦୀ ବଞ୍ଚେଇବା କଥା ଛାଡ଼ିକି ତାଙ୍କର ସେ ପୁଣି ସେଇ ପଛକୁ ଫେରିକି ଯେଉଁ ରାଜନୀତି କଥା ସବୁ କହୁଛନ୍ତି, ଏଇଟା ଠିକ୍ କଥା ନୁହଁ। ଯଦି ମହାନଦୀକୁ କେମିତି ବଞ୍ଚେଇ ପାରିବ ଦୁଇ ପଦ ଯଦି ରଖିବେ ତାହେଲେ ଭଲ ହେଇଥାନ୍ତା।
ଉତ୍ତର ତ ନାହିଁ।
ମୁଁ ଏଠି ବି କହୁଛି, ଯାହା ସୁଦର୍ଶନ ବାବୁ କହୁଥିଲେ, ନଦୀକୁ ନେଇକି ରାଜନୀତି କରିବା ଉଚିତ ନୁହଁ। ନଦୀ ହେଉଛି ପ୍ରକୃତିର ଏବଂ ତାର ସୁରକ୍ଷା ହେଉଛି ସମସ୍ତଙ୍କର ଦାୟିତ୍ୱ। ଏବଂ ଯାହା ବର୍ତ୍ତମାନର ପରିସ୍ଥିତି ଦେଖାଦେଇଛି ଯେ ମାନେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ମୁଁ ସେ ଆଗରୁ ବି କହୁଥିଲି, ଏବେ ବି କହୁଛି, ଯଦି କେନ୍ଦ୍ର ଚାହିଁଥାନ୍ତା ସେତେବେଳେ ତାହେଲେ ସେଠିକି ଅଟକେଇ ଦେଇପାରିଥାନ୍ତା। ଯେତେବେଳେ ଡାକିଲେ ନୀତିନ ଗଡ଼କରୀ, ସେ ଚାହିଁଥିଲେ ସେଠି କହିଥାନ୍ତେ ବର୍ତ୍ତମାନ ବନ୍ଦ ଥାଉ, ଆଲୋଚନା ସରିଲା ପରେ ତାପରେ ଯାଇକି କାମ ଆରମ୍ଭ ହେବ। ହଁ, କାମ କ'ଣ ଏତେ ଆବଶ୍ୟକତା ଥିଲା ନିହାତି ସେଠି ବ୍ୟାରେଜ କରିବା? ତ ସେଥିପାଇଁ ମୁଁ କହୁଛି ଯେ ବର୍ତ୍ତମାନ ଯେଉଁ CWC, ଯେଉଁ ଓଡ଼ିଶା ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ, ଓଡ଼ିଶା ସରକାର ଯଦି ବର୍ତ୍ତମାନ ଚାହିଁବେ ଏମିତି ବ୍ୟାରେଜ କରାଯିବ, ଛତିଶଗଡ଼ ବନ୍ୟାରେ ଭାସିଯିବ।
ତାହେଲେ ଓଡ଼ିଶା ସରକାର ଚାହୁଁନାହାନ୍ତି,
କିନ୍ତୁ ଶୁଣନ୍ତୁ, ଚାହୁଁନାହାନ୍ତି ନୁହଁ, କିନ୍ତୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ ସମ୍ବିଧାନରେ ବିଶ୍ୱାସ କରିବା ଦରକାର ଏବଂ ସୁପ୍ରିମକୋର୍ଟରେ ବିଶ୍ୱାସ କରିବା ଦରକାର।
ରାଇଟ୍, ଏକଦମ,
ଆପଣ ଯଦି ଆଇନକୁ ହାତକୁ ନେବେ, ସିଏ ବିଜେପିର ତାଙ୍କର ସରକାର ଅଛି, ସିଏ କହିବେ ଯେ CWCକୁ ମାନ ନା, ତମେ କାହିଁକି, ସିଏ ମାନୁନି ଆମେ ମାନିବୁନି। ଏଭଳିଆ ଅରାଜକତା ମୋତେ କାହିଁ ଲାଗୁଛି ଭାରତ ସମ୍ବିଧାନ କାହାକୁ ଆଲାଉ କରିନି। ତେଣୁ ଓଡ଼ିଶା ସରକାର ଏଥିପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ବଜେଟ୍ 800 କୋଟି ଏଇ ବର୍ଷର ରଖାଯାଇଛି।
ଓକେ।
ଆମେ ଯେତିକି ପ୍ରୋଜେକ୍ଟ ରଖିଛୁ ପାଖାପାଖି 10-12ଟି ବଡ଼ ବଡ଼, 10-12ଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ଆଉ ଦୁଇଟି ଇଏ ଅଛି।
13ଟି ପ୍ରୋଜେକ୍ଟ ଆଜ୍ଞା, ଟୋଟାଲ 13ଟି ଆଜ୍ଞା।
ହଁ, ଜିରା ମାଙ୍କଡ଼ାଠୁ ଆରମ୍ଭ କରିକି ତେଲ ବ୍ୟାରେଜଠୁ ଆରମ୍ଭ କରିକି ଏମିତି ବହୁତ ବ୍ୟାରେଜ ଯେଉଁଗୁଡ଼ାକ କରାଯାଉଛି, ତାକୁ CWCକୁ ପରମିସନ ମଗାଇଥିଲା, ମନା କରିଛି, ତା ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଥର ବଜେଟ୍ ପ୍ରାବଧାନ କରାଯାଇଛି ଯେ ଏଇ ଯେଉଁ କଥା କହୁଛି, କୁହାଯାଉଛି ଯେ ନଦୀ ପାଣି ବୋହି ଯାଉଛି, ଯେଉଁ ଆସିକି ଷ୍ଟେଟମେଣ୍ଟ ଦେଲେ, ଇଏ ସବୁ ନଦୀରେ ଆଜ୍ଞା ପାଣି ସମୁଦ୍ରକୁ ଯାଏ, ଓଡ଼ିଶାରେ କେତେ ବହି ଯାଉଛି ତାକୁ ହିସାବ କିତାବ କରିବାକୁ ସିଏ କିଏ?
ଆଜ୍ଞା, ହଁ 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 ହଁ
ତେଣୁ ବର୍ତ୍ତମାନ କଥା ହେଉଛି ଯଦି ପାଣିକୁ ବ୍ୟବହାର କଥା ଉଠୁଛି କି ପାଣି ବୋହି ଯାଉଛି ବନ୍ଧର କଥା ଉଠୁଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ହଁ, ଓକେ।
ଏବଂ ରାଜନୈତିକ ଇଚ୍ଛା ଶକ୍ତି ଯେଉଁମାନେ ଏଇ ଖେଳ ଖେଳିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ତାର ଧାମକୁ ବିକାଶ କରିବା ପାଇଁ ରୋକିଦେଇ ପାରୁଛନ୍ତି,
ଅନ୍ତତଃ ଆମେ ଆଗକୁ ଆଶା ରଖିବା ଆଜ୍ଞା,
ନାଇଁ ଆଜ୍ଞା,
ହ୍ୱେରାଜ
ଅନ୍ତତଃ ଆମେ ଆଗକୁ
ପାଣି ଆଜ୍ଞା
PPP ମୋଡର
ଆଶା ରଖିବା ଯେ ମହାନଦୀରେ ନୂଆ ପାଣି ଆସିବ।
ପାଣିଟା ବିଜୁ ଜନତା ଦଳର ନୁହଁ,
ନାଇଁ,
ସମୟର
ପାଣିଟା
ଆ ଭିତରେ ଛତିଶଗଡ଼ ଉପରେ
ସ୍ୱଳ୍ପତା, ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଦଳର।
ରୋକ।